ଲର୍ଡ। ଶୁଣିପାରୁଛନ୍ତି ଆପଣମାନେ? ହାତ ଦେଖେଇବେ।
Praise the Lord, sir.
Okay.
Praise the Lord. Praise the Lord, sir. ଶୁଣିପାରୁଛୁ sir.
Praise the Lord.
ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କ ଗହଣରେ ତାଙ୍କ ବାକ୍ୟ ନେଇ ଆସିବା ପାଇଁ ମତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ସୌରା ଗ୍ରୁପ ମଧ୍ୟରେ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ଆପଣମାନଙ୍କ ସହିତ ଯେତେବେଳେ ମଧ୍ୟ ଆସୁ, ଆମମାନେ ନିଜେ ଆତ୍ମିକ ଭାବରେ ଲାଭବାନ ହେଇଛୁ, କାରଣ ଆପଣମାନଙ୍କ ପରି ପ୍ରେମୀ, ଆନ୍ତରିକତା ଦେଖାଇବା ଲୋକ ଆମେ ବହୁତ କମ ଲୋକକୁ ଦେଖିଛୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ବିଶେଷ କରି ମତେ ସୁଯୋଗ ଦେଇଥିବାରୁ ଭାଇମାନଙ୍କ ନିକଟରେ କୃତଜ୍ଞତା ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରରୁ ଗୋଟେ ଅଂଶ ପଢିବା, ଏଫିସୀୟ 5 ପର୍ବ ତାର 15 ପଦରୁ 17 ପଦ ପର୍ଯ୍ୟନ୍ତ। ଏଫିସୀୟ 5:15ରୁ 17 ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ଲେଖାଯାଉଛି, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। ଏ ସ୍ଥାନରେ ଆମେ ଦେଖୁ ଯେ ଏଫିସୀୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ସେ ଗୋଟେ କଥା ଲେଖୁଛନ୍ତି। ସେ କଣ କହୁଛନ୍ତି? ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ସେ କହୁଛନ୍ତି ଯେ ତୁମେ ଅଜ୍ଞାନ ପରି ହୁଅ ନାହିଁ, ତୁମେ ଜ୍ଞାନୀ ପରି ହୁଅ, ଜ୍ଞାନୀ ପରି ହୁଅ। ବିଶେଷ କରି ଏଠି ଆମେ ଦେଖୁଛୁ ଯେ ଜ୍ଞାନ କାହିଁକି ଦରକାର, ଜ୍ଞାନ କାହିଁକି ଦରକାର? ଆମେ ଭାବୁଛୁ କଣ ଯେ ଜଗତରେ ପାଠ ସାଠ ଚାକିରି ବାକିରି କରିବା ପାଇଁ ବୋଧେ ଜ୍ଞାନ ଦରକାର ନାହିଁ। ଜ୍ଞାନ କାହିଁକି ଦରକାର? ଆଚରଣ ସୁଧାରିବା ପାଇଁ ଜ୍ଞାନ ଦରକାର। ଆମର ଜୀବନ ସଜାଡ଼ିବା ପାଇଁ ଜ୍ଞାନ ଦରକାର। ଯଦି ଯାହାର ଜ୍ଞାନ ଅଛି, ସେ କଣ କରିବ? ବେଳ ଥାଉ ଥାଉ, ସମୟ ଥାଉ ଥାଉ ତାର ଜୀବନ, ତାର ଚରିତ୍ରକୁ ସଜାଡ଼ି ନେବ। ଆପଣ ଯଦି ଦେଖିବେ ଆଇବ ତାର 28 ପର୍ବ 28 ପଦ, ଆଇବ 28:28 ଲେଖାଯାଏ, ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ, କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଜ୍ଞାନ ମାନେ କଣ ଲେଖାଯାଉଛି? ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ। ଜଣେ ଲୋକକୁ ଯଦି ଜ୍ଞାନ ଅଛି ବୋଲି ଜାଣିବାର ଅଛି, ତାର ଜୀବନରେ ପ୍ରଭୁ ଭୟ ଥିବ। ପ୍ରଭୁ ଭୟ ନଥିବା ଲୋକକୁ ଜ୍ଞାନୀ ବୋଲି କହିହେବନି। ଆମେ ଭାବୁଛୁ ଜ୍ଞାନ ବୋଲେ ପାଠ ସାଠ ପଢିବା, ଚାକିରି କରିବା, ପଇସା କମାଇବା, ଘର ବାନ୍ଧିବା, ଗାଡି କିଣିବା, ଗଲା ବୋଲେ ସବୁ ଛାଡିକି ତାକୁ ଜ୍ଞାନୀ ବୋଲି କୁହାଯାଏ ନାହିଁ। ଜ୍ଞାନୀ କିଏ? ସେ କଣ କରେ? ପ୍ରଭୁ ବିଷୟକ ଭୟ ଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନେ କାହାକୁ ଭୟ କରନ୍ତି ନାହିଁ। ଆଉ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ, ସେମାନେ ଖାଲି ଭୟ କରି କରି ବଞ୍ଚନ୍ତି, ଭୟରେ ବଞ୍ଚନ୍ତି, ଭୟରେ ମରନ୍ତି। ସେମାନେ ତାଙ୍କ ଜୀବନ ହିଁ ଭୟରେ ପଳାଏ। ତ ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ବୋଲି ଆମେ ଦେଖୁଛୁ। ତ ଆମର ଜୀବନରେ ଆମେ ପ୍ରଭୁ ବିଷୟକ ଭୟ ଅଛି କି ନାହିଁ, ଆମେ ଏକା ଜାଣିବା ଦରକାର। ତ ଦେଖିବେ ହିତୋପଦେଶ 8 ପର୍ବ ତାର 13 ପଦ, ହିତୋପଦେଶ 8 ପର୍ବ 13 ପଦ, 8 ପର୍ବ 13 ପଦ ଲେଖାଯାଉଛି, ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ଆମେ କଣ ଦେଖୁଛୁ? ସଦାପ୍ରଭୁଙ୍କ ବିଷୟକ ଭୟ ମାନେ କଣ? ଯଦି ମୁଁ ପ୍ରଭୁଙ୍କୁ ଭୟ କରୁଛି ବୋଲି କହିବା ପାଇଁ ଚାହେଁ, କଣ ଅଟେ ପ୍ରିୟ ଭାଇ ଭଉଣୀ ମାନେ? ମନ୍ଦ ବିଷୟକୁ ଘୃଣା କରିବାର ଅଛି। ଜଣେ ଲୋକ କହୁଛି ପ୍ରଭୁଙ୍କୁ ଭୟ କରୁଛି। କିଏ ଭୟ କରୁଛି? ଯାହାର ଜ୍ଞାନ ଅଛି। କାହାର ଜ୍ଞାନ ଅଛି? ଯୋଉ ଲୋକ ମନ୍ଦ ବିଷୟକୁ ଛାଡୁଛି। ଜଣେ ଲୋକକୁ, ଖ୍ରୀଷ୍ଟିଆନ ଲୋକକୁ ଜ୍ଞାନୀ ବୋଲି କେମିତି କହିବ? ସେ ବାଇବଲ କଲେଜ ଯାଇକି ବେଶୀ ପାଠ ପଢି ଆସିଥିଲେ କହିବାର ନାହିଁ, ନୂଆ ବହୁତ ଡିଗ୍ରୀ ଥିବ। କେମିତି ଜାଣିବେ ସେ ଜ୍ଞାନୀ ବୋଲିକି? ସେଇ ଲୋକ ମନ୍ଦ ବିଷୟ ଛାଡୁଛି କି ନାହିଁ, ନା ତା ଜୀବନରେ ମନ୍ଦ ବିଷୟ ଅଛି, ସେଇଠୁ ହିଁ ଆପଣ ଜାଣିବେ କଣ ଯେ ଏଇ ଲୋକ ଜ୍ଞାନୀ ନା ନାହିଁ। କଣ ଲେଖାଯାଉଛି?
ଅଂଶଟି ପଢିଲୁ, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ହୁଅ। କାହାକୁ କୁହାଯାଉଛି? ଏଫିସୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ। ସେ ମଣ୍ଡଳୀର ବିଶ୍ୱାସୀ ମାନେ କେମିତି ଥିଲେ ଜାଣିଛନ୍ତି? ବହୁତ ଧନୀ ଥିଲେ, ବହୁତ ଧନୀ। କାରଣ ସେଇଟା ସେଇ ସମୟର ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସିଟି ଥିଲା, ଆଉ ସେଠି ବନ୍ଦର ଥିଲା, ଗୋଟେ ବାଣିଜ୍ୟ କେନ୍ଦ୍ର ଥିଲା, ଗୋଟେ କମର୍ସିଆଲ ସେଣ୍ଟର। ଆଉ ଲୋକମାନେ ବହୁତ ଧନୀ ଥିଲେ, ସେଠି ବ୍ୟବସାୟ ବାଣିଜ୍ୟ କରି ଧନୀ ଥିଲେ। ସେଇଟାକୁ ସେ ଜ୍ଞାନୀ ବୋଲି କହୁନାହାନ୍ତି। କଣ କହୁଛନ୍ତି? ତୁମର ଆଚରଣକୁ ସୁଧାର। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ଆଚରଣର ଜୀବନ କାଟୁଛୁ, ଏଇ ଅବସ୍ଥାରେ କୋଉଠି ବି ଯାଇ ହବ, ସ୍ୱର୍ଗକୁ ଯାଇ ହବ। ଆପଣମାନେ ଏତେ ଦିନ ଗୁଗୁଲ ମିଟରେ ବସିଲେଣି, ଏତେ ବାକ୍ୟ ଶୁଣିଲେଣି, କେତେଟା ପାଳନ କଲେଣି? ଆପଣଙ୍କ ନୋଟବୁକକୁ ପୁଣି ଥରେ ଅଲଟାଇକି ଦେଖନ୍ତୁ। ଯଦି କିଛି ପ୍ରଭୁ କହୁଛନ୍ତି, ତାକୁ ଅଣ୍ଡରଲାଇନ କରନ୍ତୁ, ଆଉ ଥରେ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ। ଆପ୍ଲାଏ କରିବା ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ପ୍ରଭୁ ଭାରତର ବିଭିନ୍ନ ସ୍ଥାନରେ ଆମେ ଥିଲେ ମଧ୍ୟ ଆଜି ଗୁଗୁଲ ମିଟରେ ସୌରା ଭାଇ ଭଉଣୀ ମାନଙ୍କୁ ଏକ କରିଛନ୍ତି। ଆପଣମାନଙ୍କର ଗୀତ ଶୁଣିବା ସମୟରେ ବହୁତ ଆନନ୍ଦ ଲାଗେ, ଆତ୍ମାରେ ମାନେ ବୁଝିବା ପାଇଁ କଷ୍ଟ ହୁଏ, କିନ୍ତୁ ତାର ମାଧୁର୍ଯ୍ୟ ଗୋଟେ ଭିନ୍ନ ଅଟେ। ଆପଣମାନଙ୍କୁ ଏଇ ୱେଷ୍ଟର୍ଣ୍ଣ ବାଜା ଦରକାର ନାହିଁ, ଆପଣଙ୍କର ନିଜର ବାଜା ହିଁ ଯଥେଷ୍ଟ ଆପଣଙ୍କର ଆରାଧନା କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ ଯେ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି କଣ କର? ନିଜ ନିଜର ଆଚରଣକୁ ସୁଧାର। ଆଚରଣ ସୁଧାରିବା ଜ୍ଞାନ, ସେଇଟା ମୂଳ କଥା। ତାପରେ ଦ୍ୱିତୀୟ କଥା କଣ କହୁଛନ୍ତି? ଅଜ୍ଞାନ ପରି ନ ହୋଇ ଜ୍ଞାନୀ ହୋ କହିଲା ବେଳକୁ ସେ କହୁଛନ୍ତି ସୁଯୋଗ ଅଛି, ତାର ସଦ୍ବ୍ୟବହାର କର। ଜୀବନକୁ ବଦଳାଇ ଦିଅ, ଚରିତ୍ରକୁ ବଦଳାଇ ଦିଅ, ସ୍ୱଭାବକୁ ବଦଳାଇ ଦିଅ, ପାପରୁ ଫେରି ଆସ, ଅଜ୍ଞାନ ପରି ହୁଅ ନାହିଁ। ସୁଯୋଗ ଏବେ ଅଛି, ସୁଯୋଗକୁ ହାତ ଛଡା କର ନାହିଁ, ଜୀବନକୁ ସୁଧାରି ନିଅ। ଏଇଟା ସେ କହୁଛନ୍ତି। ତ ଜ୍ଞାନ କାହିଁକି ଦରକାର? ଗୋଟେ ହଉଛି ଆଚରଣ ସୁଧାରିବା ପାଇଁ, ଆଉ ଦ୍ୱିତୀୟ ବିଷୟ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ। ସୁଯୋଗ ବାରମ୍ବାର ଆସେ ନାହିଁ। ଆସେ କି ସୁଯୋଗ? ନାହିଁ। ଆମେ ପାଠ ପଢାକୁ ଅବହେଳା କଲୁ, ଆମର କ୍ୟାରିୟର ଗଲା, ଏବେ ସେ ସୁଯୋଗ ଆସିବ କି ଆଉ? ସୁଯୋଗ ବାରମ୍ବାର ଆସେ ନାହିଁ ଭାଇ ଭଉଣୀ ମାନେ। ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ଆଉ ଆମକୁ କହୁଛନ୍ତି, ପୁଅରେ ଝିଅରେ, ତୁ ଯେମିତି ଅବସ୍ଥାରେ ଅଛୁ, ଏ ଅବସ୍ଥାରେ କୋଉଠି ବି ଯାଇପାରିବୁ, କିନ୍ତୁ ମୋ ରାଜ୍ୟରେ ଆସିପାରିବୁନି। ଯଦି ଜ୍ଞାନୀ ବୋଲି ଭାବୁଛୁ, ଆମର ଆଚରଣକୁ ସୁଧାରିବାର ଅଛି। ଯଦି ଜ୍ଞାନୀ ବୋଲି କହୁଛୁ, ମନ୍ଦତାକୁ ତ୍ୟାଗ କରିବାର ଅଛି। ମନ୍ଦ ବିଷୟକୁ ତ୍ୟାଗ କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଜ୍ଞାନ କାହିଁକି ଦରକାର? ଗୀତ ସଂହିତା 90 ପର୍ବ ଯଦି ଦେଖିବେ, ଗୀତ ସଂହିତା 90 ମସ୍ତ ଖୋଲନ୍ତୁ ଆପଣ ମାନେ। ଗୀତ ସଂହିତା 90ରେ ଗୋଟେ ସୁନ୍ଦର ପଦ ଆମେ ଦେଖୁଛୁ, ତାର 90ର 12। ଯେପରି ଆମେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଜ୍ଞାନ କାହିଁକି ଦରକାର? ଆମର ଦିନର ଗଣନା କରିବା ପାଇଁ, ଯେ ଆମର ଦିନ କେତେ କମ।
ରାତି ରୁଟି ଖାଉଛ କି?
ପ୍ରିୟ ଭାଇ ଭଉଣୀ ମାନେ, ଏ ଜଗତରେ ଆମର ଦିନ କେତେ କମ, ଏଇଟା ଗଣିବା ପାଇଁ।
ପଇସା ନାହିଁ ଏଟିଏମ୍ ପଇସା ଥିଲେ ମୁଁ ସକାଳେ ଆଣିଦେବି। ଯାଇଥିଲି।
ଏଟିଏମ୍ ନାହିଁ କୋଉ ପାଖେ?
ହୁଁ।
ଆମେ ଲୋକମାନଙ୍କୁ ହ୍ୟାପି ବାର୍ଥଡେ ବୋଲି ୱିଶ କରୁଛୁ ସତ
ଯାଇଛି ମେଡିକାଲ।
ହଁ,
କଥା, କିନ୍ତୁ ତାର ଜୀବନରେ ଗୋଟେ ବର୍ଷ କମିଗଲା,
ଥାଉ।
ସେଇଟା ବି ତାକୁ କହିବାର ଅଛି, ବାବୁରେ ତୁ ଯେତେ ବର୍ଷ, ଆମର ଭ୍ୟାଲିଡିଟି କେତେ ବର୍ଷ?
କାଲି କାଲି ଘରକେ ଚାଲ।
ନାଇଁ, କାଲି ହେଇଥିବ, ଚଢ଼େଇଥିବ।
70 କି 80 ବର୍ଷ।
ସକାଳେ ଯିବ।
ଓ ସକାଳେ ଯିବ ଚଢ଼େଇଥିବ।
ଆଜିକାଲି ଭ୍ୟାଲିଡିଟି ବୋଲେ ବୁଝି ହବ ନାଇଁ କି?
ବ୍ଲଡ଼ ନାହିଁ, ବ୍ଲଡ଼ ଖରାପ ଅଛି।
ମୋବାଇଲର ଭ୍ୟାଲିଡିଟି, ଡାଟାର ଭ୍ୟାଲିଡିଟି, ସେମିତି ଆମର ଭ୍ୟାଲିଡିଟି ମଧ୍ୟ ଯଦି ବଳ ଅଛି, ପ୍ରଭୁଙ୍କର ଦୟା ଅଛି, 70 କି 80 ବର୍ଷ।
କାଲି ରାତିରେ ଯାଇଥିଲି ପରା ଡାକ୍ତର ମେଡ଼ିକାଲ।
ସେଇଟା ମଧ୍ୟ ଦୁଃଖରେ ପରିପୂର୍ଣ୍ଣ,
ପଳେଇଲା
ସେଇଟା ମଧ୍ୟ ଭଲରେ ଯିବ ବୋଲି ଲେଖାଯାଏ ନାହିଁ।
ତ ଏଇନା ସକାଳେ ହେଇଠି ଶୁଣିକରି ଆସୁଛନ୍ତି ଜର୍ମାନ ମେଡ଼ିକାଲରେ ବ୍ଲଡ଼ ତିଆରି।
ଆପଣ ଦେଖିବେ ତା ଉପର 10 ପଦରେ, ମୁଁ ପଢୁଛି 9-10, 90ର 9-10 ଲେଖନ୍ତୁ। ତେଣୁ ଆମ୍ଭମାନଙ୍କର ସକଳ ଦିନ ତୁମ କୋପରେ ବହିଯାଏ, କଥିତ କାହାଣୀ ପରି ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରୁଅଛୁ।
ସେ ଯାହା ଦୌଡ଼ ହେଇ ହେଇ ଯାହା ଦୌଡ଼ ହେଇ ହେଇ ସେ ଜ୍ୱରକୁ ବି ହେନ୍ତା ହେଇକରି ହେଲାଣି ହଠାତ୍ ନେଇଗଲା।
ଗୋଟେ ଗୋଟେ ବର୍ଷ ଦେଖନ୍ତୁ, 2 ବର୍ଷ କରୋନାରେ ଘରେ ଥିଲୁ, 2 ବର୍ଷ ପରେ ଲାଗିଲା ନାହିଁ, ପଳେଇଲା 2 ବର୍ଷ। 2 ବର୍ଷ ଚର୍ଚ୍ଚ ବନ୍ଦ ଥିଲା, 2 ବର୍ଷ ସ୍କୁଲ ବନ୍ଦ ଥିଲା, 2 ବର୍ଷ ପରେ ଲାଗୁନାହିଁ, ଏବେ ପଳେଇଲା। ସେ ଦେଖୁ ଦେଖୁ ଦିନ ବହି ଯାଉଛି। ଆମ ମାନଙ୍କର ଆୟୁର ପରିମାଣ 70 ବର୍ଷ ବା ବଳ ସକାଶ 80 ବର୍ଷ ହୁଏ। ତଥାପି ତହିଁର ଗର୍ବ କଣ? ଖାଲି ଗର୍ବ ଆହୁରି ପରିଶ୍ରମ, ଏ ଦୁଇଟା ମିଶାଇକରି ଦୁଃଖ ମାତ୍ର। ଏ ଗର୍ବ ବି ଦୁଃଖ ଦଉଛି, ଏ ପରିଶ୍ରମ ମଧ୍ୟ। ପିଲାମାନଙ୍କ ପାଇଁ ଏତେ ପରିଶ୍ରମ କରୁଛୁ, ପିଲାମାନେ କଣ କରୁଛନ୍ତି? ବାପା, ତୁମେ ମୋ ପାଇଁ କଣ କରିଛ,
1500 ଟଙ୍କାର ମେଡିସିନ
କଣ କରିଛ?
ମେଡିସିନ ମେକଅପ୍
ସବୁ ବାପା ମାନେ କରନ୍ତି, ତମେ କୋଉ ବଡ କଥା କରିଦେଲ?
ତାପରେ ମେଡିସିନ ଖାଇଲି।
ଏତେ ପରିଶ୍ରମ କରୁଛୁ, ଖାଇବୁ ବୋଲା ବେଳକୁ ରୋଗ ଗୋଟେ ବାହାରି ପଡୁଛି।
ଆଉ କଣ ଅସୁବିଧା
ଦେଖନ୍ତୁ, ଜୀବନ ସାରା ଏ ବିପି ଡାଇବେଟିସ୍ ନଥିଲା, ଟିକେ ପଇସା କମାଇ ଖାଇବି ବୋଲା ବେଳକୁ ଡକ୍ଟର କହୁଛି ତମର ବିପି ବାହାରିଲା, ଡାଇବେଟିସ୍ ବାହାରିଲା। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଖାଇବ କଣ? ଖାଲି ଔଷଧ ଏକା ଖାଉଛି, ଖାଲି ଦୁଃଖରେ ପରିପୂର୍ଣ୍ଣ। ଆମ ଭିତରେ ଏମିତି କୋଉ ଲୋକ ନାହିଁ ଯେ କାନ୍ଦୁ ନାହିଁ। ବାପା ମାନେ ହୃଦୟରେ କାନ୍ଦୁଛନ୍ତି ଆମର ପିଲାମାନଙ୍କ ପାଇଁ। ଦୁଃଖର କଥା କଣ? ବାପା ମା ମାନେ ପିଲାମାନଙ୍କୁ ଦାମିକା ଦାମିକା ମୋବାଇଲ କିଣି ଦେଇ ପାରିଲେ, ପଇସା ଖର୍ଚ୍ଚ କରି କାଜୁ ବିକି କରି, ପାହାଡ ପର୍ବତରେ କାମ କରି ପିଲାମାନଙ୍କ ଫିଜ ପଠାଇଲେ, ସେମାନଙ୍କୁ ଲ୍ୟାପଟପ୍ କିଣିଦେଲେ, ସେମାନଙ୍କୁ ଗାଡି କିଣିଦେଲେ, ବ୍ୟାଙ୍କ ଋଣ କରି ପାଠ ପଢାଇଲେ, କିନ୍ତୁ 200 ଟଙ୍କାର ବାଇବଲ ଗୋଟେ ଦେଇପାରିଲେନି। 200 ଟଙ୍କାର ବାଇବଲ ଆମର ପିଲାକୁ ଦେଇନି। କୋଉ ବାପା ପିଲାକୁ ନେ ବାବୁ, ବାଇବଲ ନେଇ ପଢ ବୋଲି କିଣି ଦେଇଛି କି? ସିଏ ଯଦି ଇଚ୍ଛା ହେଲା, ପରିବର୍ତ୍ତନ ହେଲା, ସେ କିଣିଲା। କିଏ କିଣି କରି ଦଉନାହାନ୍ତି। ଖାଲି କହୁଛନ୍ତି ମୋର ପୁଅକୁ ଦାମିକା ମୋବାଇଲ କିଣିଦେଲି, ଗାଡି କିଣିଦେଲି, ଅମକ କିଣିଦେଲି। ପଚାର, ବାଇବଲ କିଣିଦେଲୁ କି? ଝିଅକୁ ବିଦାୟ କରିବା ସମୟରେ କଣ କହୁଛନ୍ତି? ଝିଅକୁ 5 ତୁଳା ସୁନା ଦେଲି, ଜୁଇକୁ ଟିକେ ହାର ଗୋଟେ ଦେଲି, ଆହୁରି ଟିଭି ଦେଲି, ଫ୍ରିଜ ଦେଲି, ଖଟ ଦେଲି, ଆଲମେରା ଦେଲି। ପଚାର, ବାଇବଲ ଦେଲ କି? ଖ୍ରୀଷ୍ଟିଆନ ଆପଣା ପୁଅ ଝିଅକୁ ଯାହା ଦାନ କରେ, ତାର ନମ୍ବର ୱାନରେ କଣ ଥିବା କଥା? ବାଇବଲ ଥିବା କଥା। କାରଣ ମାନବ ଜାତି ପାଇଁ ପ୍ରଭୁଙ୍କର ତିନିଟା ଶ୍ରେଷ୍ଠ ଦାନ। ଗୋଟେ ହଉଛି ତାଙ୍କର ପବିତ୍ର ପୁତ୍ର, ଦ୍ୱିତୀୟ ହଉଛି ତାର ପବିତ୍ର ଆତ୍ମା, ତୃତୀୟ ହଉଛି ପବିତ୍ର ବାଇବଲ। ପବିତ୍ର ବାଇବଲ। ପବିତ୍ର ଆତ୍ମା କୋଉଠି ରୁହନ୍ତି? ଆମର ଭିତରେ ରୁହନ୍ତି। ଆମର ଭିତରେ କାହିଁକି? ଆମକୁ ପବିତ୍ର ହେବା ପାଇଁ ସାହାଯ୍ୟ କରିବା ପାଇଁ। ବାଇବଲ ବାହାରେ ଥାଏ, ପବିତ୍ର ଆତ୍ମା ଭିତରେ ଥାନ୍ତି। ଏ ଦୁଇ ଜଣ ମିଶିକି ଆମକୁ ସାହାଯ୍ୟ କରନ୍ତି ପବିତ୍ର ହେବା ପାଇଁ। ତ ଜ୍ଞାନ କାହିଁକି ଦରକାର? ଆମର ଦିନର ଗଣନା କରିବା ପାଇଁ ଜ୍ଞାନ ଦରକାର। ଅଜ୍ଞାନ ପରି ହୁଅ ନାହିଁ, ଜ୍ଞାନୀ ପରି ହୁଅ। କାହିଁକି କାଳ ମନ୍ଦ ଅଟେ। ଏବେ ସୁଯୋଗ ଅଛି, ବଦଳି ଯାଅ, ସୁଧୁରି ଯାଅ, ଫେରି ଆସ, ଅନୁତାପ କର। ଏଇଟା ପ୍ରଭୁ କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ପ୍ରଭୁ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ ତିଆରି କରୁଛନ୍ତି, ଆମମାନଙ୍କୁ ପରିବର୍ତ୍ତନ କରୁଛନ୍ତି, ଆମର ଜୀବନ ସଜାଡ଼ିବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରୁଛନ୍ତି। ଯଦି ଆପଣ ଦେଖିବେ ଯାକୁବ ତାର 1 ପର୍ବ, ଯାକୁବ ତାର 1 ପର୍ବ 5 ପଦ, କଣ ଲେଖାଯାଉଛି?
ପଠନ କରିବା।
ହଁ, ପଢନ୍ତୁ। ହଁ।
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାଙ୍କୁ ଦିଆଯିବ।
ହଁ, କଣ ଦିଆଯିବ? ଜ୍ଞାନ ଦିଆଯିବ। କଣ ଲେଖାଯାଉଛି? ତୁମମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। କଣ ଦିଆଯିବ? ଜ୍ଞାନ ଦିଆଯିବ। ଏଇଟା ଆମେ କଣ ପାଇଁ ବ୍ୟବହାର କରୁଛୁ? ଯୋଉ ପିଲାମାନଙ୍କୁ ପାଠ ବୁଝୁନାହିଁ, ସେମାନଙ୍କୁ କହୁଛୁ, ବାବୁରେ, ଯାକୁବ ତାର 1 ପର୍ବ 5 ପଦ ଲେଖା ହେଇଛି, ତୁମେ ଜ୍ଞାନ ମାଗିଲେ ଜ୍ଞାନ ଦେବେ ବୋଲିକରି। ଏଇଠି ସେଇଟା ଲେଖା ହେଇନାହିଁ। ପାଠ ପଢିବା ପାଇଁ, ଚାକିରି କରିବା ପାଇଁ, ଡକ୍ଟର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ, ଆଇଏଏସ୍ ହେବା ପାଇଁ ଲେଖା ହେଇନାହିଁ।
ଜ୍ଞାନ କଣ ପାଇଁ ଦରକାର? ତାଡ଼ନା ସମୟରେ ପ୍ରଭୁଙ୍କ ଠାରେ ସ୍ଥିର ଥିବା ପାଇଁ ଜ୍ଞାନ ଦରକାର। ଉପରେ ଦେଖିବେ ଆପଣ ମାନେ, ସେଇଟା ଲେଖା ହେଇଛି। ପରୀକ୍ଷା ଆସୁଛି, ତାଡ଼ନା ଆସୁଛି, ସମସ୍ୟା ଆସୁଛି, ସେଇ ସମୟରେ କଣ କରିବା ଅଛି? ପ୍ରଭୁଙ୍କ ଠାରେ ସ୍ଥିର ଥିବା ପାଇଁ ଆମକୁ ଜ୍ଞାନ ଦରକାର। ଜ୍ଞାନ ସେଇଥିପାଇଁ ଦରକାର। ତାଡ଼ନା ସବୁଦିନର ନାହିଁ, ଦୁଃଖ ସବୁଦିନର ନାହିଁ, ରୋଗ ସବୁଦିନର ନାହିଁ। ଏଟା ହଉଛି ରୋଗର ଶରୀର। ରୋଗ ହେଲେ ବି ମରିବୁ, ରୋଗ ନହେଲେ ବି ମରିବୁ। ମରିବୁ ନା ନାହିଁ? କିଛି ଏବେ କରୋନା ଆଇଲାରୁ ଜଣେ ମଲେ, ତାଙ୍କ ରୋଗ ଥିଲା କି ନାଇଁ? ଶ୍ୱାସ ବନ୍ଦ, କାମ ଖତମ। ଏ କରୋନା ଆମକୁ ତିନିଟା ବିଷୟ ଶିଖାଇଲା। ଜ୍ଞାନ କାମରେ ଆସିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ଶିଖାଇଲା, ତମର ପ୍ରତିଷ୍ଠା କାମରେ ଆସିବ ନାହିଁ, ତମର ପଦ ପଦବୀ କାମରେ ଆସିବ ନାହିଁ। ତୃତୀୟ ବିଷୟ ଶିଖାଇଲା କଣ? ତମର ପଇସା କାମରେ ଆସିବ ନାହିଁ। ଆମକୁ କି ପଇସା? କାଜୁ ବିକି ଟିକେ ପଇସା, ଏଇଟା କି ପଇସା? ଏଇଟା ଯଦି 2 ମାସ ମେଡିକାଲରେ ଥିଲେ ସେ କାଜୁ ପଇସା ଖତମ। ଏ ସପୁରୀ ବିକି କରି ପଇସା ଦେଖାଇଲେ ହବ କି? ପ୍ରଭୁ କହୁଛନ୍ତି, ଏ ପଇସା କାହାକୁ ଦେଖାଅ, ମତେ ଦେଖାଅ ନାହିଁ। ପ୍ରଭୁଙ୍କର କ୍ରୋଧର ଦିନରେ ପଇସା କାମରେ ଆସିବ ନାହିଁ। ଜ୍ଞାନ କଣ ପାଇଁ ଦରକାର? ଯେ ଦୁଃଖ କଷ୍ଟ ଆସିବା ସମୟରେ ଆମେ ଯଦି ପ୍ରଭୁଙ୍କ ଠାରେ ସ୍ଥିର ରହିବୁ, ସେଇଥିପାଇଁ ଜ୍ଞାନ ଦରକାର। ସେଥିପାଇଁ ଲେଖା ଅଛି, ଅଜ୍ଞାନ ପରି ହୁଅ ନାହିଁ, ଜ୍ଞାନୀ ପରି ହୁଅ। କାହିଁକି କାଳ ମନ୍ଦ ଅଟେ। ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଅପମାନ ଆସିବ। ପ୍ରଭୁ ଆସିବ ନାହିଁ ବୋଲି କହୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ମେସେଜ, ଅଫିସିଆଲ ମେସେଜ ଯୋଉଟା ରେକର୍ଡ ହେଇଛି ନା ମାଥ୍ୟୁ 5ରୁ 7ରେ ଲେଖା ହେଇଛି। ଯୀଶୁଙ୍କର ପ୍ରଥମ ମେସେଜ, ଲମ୍ବା ମେସେଜ ରେକର୍ଡ ହେଇଛି ସେଠି। ସେ ପ୍ରଥମ ମେସେଜରେ ଏକା ପ୍ରଭୁ କଣ କହୁଛନ୍ତି, ଟିକେ କହିଲା ପରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରୁଛନ୍ତି 5 ପର୍ବ 10 ପଦରୁ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ। ଜଷ୍ଟ ଆରମ୍ଭ କରି 10 ଲାଇନ ହେଇନାହିଁ, ଲାଇନରେ ପକାଇଲେ 10 ଲାଇନ କହିବା ପାଇଁ ଗଲେ 2-3 ମିନିଟ ହେଇନଥିବ ଆରମ୍ଭ କରି ସାଙ୍ଗେ ସାଙ୍ଗେ କଣ କହୁଛନ୍ତି? ଧାର୍ମିକତା ନିମନ୍ତେ ତାଡ଼ନା। ଯଦି ଧାର୍ମିକ ଜୀବନ ଯାପନ କରିବା ପାଇଁ ଚାହିଁବେ, ତାଡ଼ନା ଆସିବ ହିଁ ଆସିବ। ଯଦି ଆପଣଙ୍କ ଜୀବନରେ ତାଡ଼ନା ଆସୁନାହିଁ, ଆପଣଙ୍କ ଜୀବନକୁ ପରୀକ୍ଷା କରନ୍ତୁ, ଜୀବନ ଠିକ ନଥିବ। ଯୋଉ ଗଛରେ ଫଳ ଥିବ ସେଇ ଗଛରେ ପଥର ମାରିବାଟା ମାରିବେ ହିଁ ମାରିବେ। ଏବେ ଆମ୍ବ ତ ବହୁତ କମ ଆସିଥିଲା, ହେଲା। ଯୋଉ ଗଛରେ ଆମ୍ବ ଥିଲା ତାକୁ ଲୋକ ଛାଡ଼ିଲେ କି? ତାକୁ ବାଡିରେ ମାର, ପଥରରେ ମାର, ଯାଇକି ଝଡେଇକିରି କାଢିବେ ତାକୁ। କାରଣ ଯୋଉ ଗଛରେ ଫଳ ଅଛି ସେଇ ଗଛ ଟାର୍ଗେଟରେ ଥିବ ହିଁ ଥିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଆରମ୍ଭରେ କହୁଛନ୍ତି ତାଡ଼ନା ଥିବ। ତାପରେ ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ତାଡ଼ନା କରନ୍ତି। କଣ ପାଇଁ ତାଡ଼ନା କରନ୍ତି ଆମକୁ? କାରଣ ବାପାର ଖାଇ ଦେଇଛୁ, ଚୋରି କରିଛୁ, ଗଞ୍ଜେଇ ବେପାର କଲୁ, ନା ମାଡଗୋଳ ହେଲୁ, ନା କାହାକୁ ମାରିଦେଲୁ, କିଛି ନାହିଁ। ଆମକୁ ତାଡ଼ନା ଆସିବ କେବଳ ଯୀଶୁଙ୍କ ସକାଶେ, କିଛି ଭୁଲ କରିବା ସକାଶେ ନୁହେଁ। ସେଇଥିପାଇଁ ଆପଣ କେବେ ବି ଭାବନ୍ତୁ ନାହିଁ ମୁଁ ଭୁଲ କରିଦେଲି ବୋଲି। ନାଇଁ, ତାଡ଼ନା ଆସିବ, କିନ୍ତୁ ସେଇ ସମୟରେ ସ୍ଥିର ରହିବା ପାଇଁ ଜ୍ଞାନ ଦରକାର ଅଛି। ଆମର ମଣ୍ଡଳୀ ଗୁଡ଼ିକୁ ଶିଖାଇବା ଦରକାର ତାଡ଼ନା ଆସିବା ସମୟରେ, କାରଣ ତାଡ଼ନା ଏକା ସାଙ୍ଗେ ଆସିବ ନାହିଁ। କୋଉ ଛୋଟିଆ ଗାଁରେ ଆସିବ, ଜଣେ ଲୋକକୁ ଆସିବ, ଗୋଟେ ପରିବାରକୁ ଆସିବ। ତାକୁ ଶିଖାଇ ଦେଇଥିବା ଦରକାର କଣ ଯେ ଭାଇରେ ଭଉଣୀରେ, ତାଡ଼ନା ଆସିବ, ସାବଧାନ ହେଇକରି ଥାଅ, ବ୍ୟସ୍ତ ହୁଅ ନାହିଁ। ଏଇଟା ସବୁଦିନର ଦୁଃଖ ନାହିଁ, ଏଇଟା 60-70 ବର୍ଷର ଜୀବନ, ଏବେ ନହେଲେ କେବେ ଚାଲିଯିବ, ବ୍ୟସ୍ତ ହୁଅ ନାହିଁ। ଏଇଟା ଆମେ ସେମାନଙ୍କୁ କହିବା ଦରକାର, ଶିଖାଇଥିବା ଦରକାର। ହୁଏତ ଚାକିରି ପଳେଇବ, ନହେଲେ ଆପଣଙ୍କୁ ଅକାରଣରେ ଆପଣଙ୍କୁ ଜେଲ କରିଦେବେ, ଆପଣଙ୍କ ନାମରେ ଭୁଲ ରିପୋର୍ଟ କରିଦେବେ। ସେତେବେଳେ କଣ କରିବାର ଅଛି? କିଛି ବ୍ୟସ୍ତ ନାହିଁ, ହସିଦେବେ। କଣ ପାଇଁ ହସିଲୁ ବୋଲେ, ଜାଣିଥିଲି ଆଜ୍ଞା ଏଇଟା ହେବ ବୋଲି କରି ବୋଲେ ସେ ଛାନିଆ ହେଇଯିବ। ତୁମେ କେମିତି ଜାଣିଲ ହବ ବୋଲି କରି? ବହୁତ ଆଗରୁ ଜାଣିଛି ଆଜ୍ଞା, ଏବେ ତାଡ଼ନା ଆସୁଛି। ଜାଣିଥିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ଜାଣିଥିଲେ ମତେ ଦିନେ ଲୋକ ତାଡ଼ନା କରିବେ, କ୍ରୁଶରେ ଚଢାଇବେ ବୋଲି।
ଆମେ ବି ଯୀଶୁଙ୍କ ପଛରେ ଯିବା ଲୋକ, ଜାଣିଥିବା ଦରକାର ଆମର ଜୀବନରେ ବି ଏଗୁଡାକ ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟ ତାଡ଼ନା ଆସିବ, ତୁମେ କଣ କର? ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ତାଡ଼ନା କରନ୍ତି, ପୁଣି ମିଥ୍ୟାରେ, ସତ୍ୟରେ ନାହିଁ, ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେ ମାନେ ଧନ୍ୟ। କଣ କର? କାନ୍ଦି କାନ୍ଦି ଘରେ ବସ୍ତା ବୋଲି ଲେଖା ହେଇଛି କି ନାଇଁ? ଆନନ୍ଦ କର, ଉଲ୍ଲସିତ ହୁଅ। କଣ ଲେଖା ହେଇଛି? ତୁମେ କଲେକ୍ଟର ପାଖକୁ ଯାଅ, ତୁମେ କ୍ୟାଣ୍ଡେଲ ଧରି ରାସ୍ତାରେ ବୁଲ, କିଛି ଲେଖା ହେଇନାହିଁ। ଏଟା ଖାଲି ଦେଖାଇବା ପାଇଁ ଚାହୁଁଛୁ ଆମକୁ କାହିଁକି ତାଡ଼ନା ହଉଛି, କ୍ୟାଣ୍ଡେଲ ଧରି ବୁଲ, କିଛି ନାହିଁ। ତାଡ଼ନା ଆସିବ, ନିନ୍ଦା ଆସିବ, ଦୁଃଖ ଆସିବ, ଅପମାନ ଆସିବ। ଏଇଟା ନେଚୁରାଲ, ଏଇଟା ସୁପର ନେଚୁରାଲ ନୁହଁ। ଆମେ ଲୋକମାନଙ୍କୁ କେମିତି ଆଶୀର୍ବାଦ ହବ, କେମିତି ଉନ୍ନତ ହବ, କେମିତି ମଙ୍ଗଳ ହବ, ଏଇଟା ଏକା ଶିଖାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବାକ୍ୟ ଆପଣଙ୍କୁ ସ୍ୱାଦ ଲାଗିବ ନାହିଁ, ଗୁଲାବ ଜାମୁନ ଖାଇଲା ପରା ଲାଗିବ ନାହିଁ। ଯଦି ସଠିକ ବାକ୍ୟ ଚାହୁଁଛନ୍ତି, ଶେଷ ଯାଏ ସ୍ଥିର ଧରିଥାନ୍ତୁ, ତାହେଲେ ଆରାମରେ ଗୋଟେ ଗୋଟେ ଲେଫ୍ଟ ବି କରିପାରିବେ, ଲେଫ୍ଟ ରାଇଟ ଲେଫ୍ଟ ରାଇଟ କରିପାରିବେ। କାରଣ ଆଜିର ବାକ୍ୟ ଆଶୀର୍ବାଦର ବାକ୍ୟ ନାହିଁ। ଆଜିର ବାକ୍ୟ ହଉଛି ପ୍ରସ୍ତୁତିର ବାକ୍ୟ, ଜୀବନ ସଜାଡ଼ିବାର ବାକ୍ୟ, ଜାଗ୍ରତ ହେବାର ବାକ୍ୟ। ଯଦି ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ ସକାଶେ ଯଦି କଟୁଛି, ପ୍ରେଜ ଦ ଲର୍ଡ। ଯଦି ଆପଣ ଜାଣିକରି କାଟୁଛନ୍ତି ବୋଲେ ହାଲେଲୁୟା, କିଛି ଟେନସନ ନାହିଁ। ଥିଲେ ପ୍ରେଜ ଦ ଲର୍ଡ, ଗଲେ ହାଲେଲୁୟା। କିନ୍ତୁ ଆମେ କଣ କରିବା ଅଛି? ପ୍ରିପେୟାର ରହିବା ଦରକାର। ତାଡ଼ନା ଆସୁଛି, ଆଜି ନହେଲେ କାଲି ଆମ ଜୀବନରେ ଆସିବ ହିଁ ଆସିବ। ଆମେ କଣ କରିବା ଦରକାର? ପ୍ରିପେୟାର ଥିବା ଦରକାର। କେତେ ଜଣ କଣ କରିବେ? ଗୁଗଲ ମିଟରେ ପଶିବେ, କେତେ ଲୋକ ଅଛନ୍ତି, କିଏ କିଏ ଅଛନ୍ତି ଦେଖିଦେଇ ବାହାରି ପଡିବେ। ସେମାନେ ଭିଜିଟର ଗୁଡାକ ନାଇଁ, ବେଶୀ ଲୋକ ନଥିଲେ, 20 ଲୋକ ଥିଲେ, 50 ଲୋକ ଥିଲେ ବୋଲି କିଏ କିଏ ଥିଲେ ଖାଲି ଜାଣିବା ପାଇଁ ଜଏନ କରିବେ। ଆହୁରି କେତେ ଜଣ କଣ ଜଏନ କରିନ ବୋଲି କହିବେ ବୋଲି ଜଏନ କରି ବାହାରି ପଡିବେ। ଜଏନ କରିଥିଲି ଭାଇ, ତାପରେ ନେଟୱାର୍କ ପଳେଇଲା ତ ରାତି ଯାକ ମୋବାଇଲ ଦେଖିଲେ ନେଟୱାର୍କ ଯାଉନାହିଁ, କିନ୍ତୁ ଗୁଗଲ ମିଟରେ ଜଏନ ହେଲେ ଆହୁରି କଣ କରିବେ ନା ଆଜ୍ଞା ମୋର ଡାଟା ସରିଗଲା। ଡାଟାକୁ ସରାଉଛନ୍ତି କାହିଁକି? ଡାଟାକୁ ସାରନ୍ତୁ ନାହିଁ, ମିଟିଂ ପାଇଁ ବଞ୍ଚାଇକି ରଖନ୍ତୁ। ଯଦି ମିଟିଂ ଅଛି ବୋଲି ଜାଣିଲେ ଡାଟାକୁ ବଞ୍ଚାଇ କରି ରଖିବା ଦରକାର। ତ ତାଡ଼ନା ଆସିବ, ପ୍ରଭୁ ଯୀଶୁ କହୁଛନ୍ତି ଆସିବ, ତେବେ ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ଏଇଠି ପୁରସ୍କାର ନାହିଁ, ଏଇଠି ତିରସ୍କାର ପାଇଲେ ଏକା ସେଠି ପୁରସ୍କାର। ଏଠି ତିରସ୍କାର ରହିଥିବ, ଏଠି ଅପମାନ ରହିଥିବ, ଏଠି ନିନ୍ଦା ରହିଥିବ, ଏସବୁ ଭିତରେ ସେଇଥିପାଇଁ ଜ୍ଞାନ ଦରକାର, ଜ୍ଞାନ ଦରକାର। ତାପରେ ଏଫିସୀୟ 5 ପର୍ବ 16 ପଦ ଲେଖାଯାଉଛି, କାହିଁକି ଜ୍ଞାନ ଦରକାର? କାଳ ମନ୍ଦ ଅଟେ, ବୁଝିବା ପାଇଁ ଜ୍ଞାନ ଦରକାର। ମୁଁ ଆପଣମାନଙ୍କୁ ଗୋଟି ଗୋଟି କହୁଛି ଜ୍ଞାନ କାହିଁକି ଦରକାର। ପ୍ରଥମ କଥା, ନିଜର ଆଚରଣ ସୁଧାରିବା ପାଇଁ ଜ୍ଞାନ ଦରକାର। କାହିଁକି ଜ୍ଞାନ ଦରକାର? ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଜ୍ଞାନ ଦରକାର। କାହିଁକି ଜ୍ଞାନ ଦରକାର? ଆମର ଦିନର ଗଣନା କରିବା ପାଇଁ। ଦିନ ଗଡି ଯାଉଛି, ଦିନ ନାହିଁ, ସରି ସରି ଯାଉଛି। ସେଇଥିପାଇଁ ଆମମାନଙ୍କୁ କଣ ଦରକାର? ଜ୍ଞାନ ଦରକାର। କ୍ଲେଶ ସହିବା ପାଇଁ ଶିଖିବା ପାଇଁ ଜ୍ଞାନ ଦରକାର। କ୍ଲେଶରେ ଯେମିତି ଆମେ ସ୍ଥିର ହେଇକି ରହିବୁ, ମନ୍ଦ କାଳକୁ ଯେମିତି ବୁଝିବୁ, ସେଇଥିପାଇଁ ଆମକୁ ଜ୍ଞାନ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଜ୍ଞାନ। ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ସାବଧାନ ହୁଅ। ଅନ୍ୟର ଆଚରଣ ନାହିଁ, ନିଜର ଆଚରଣ। ଆଜିର ସମୟରେ ଖ୍ରୀଷ୍ଟିଆନର ନା ଆଚରଣ ଠିକ ଅଛି ନା ଉଚ୍ଚାରଣ ଠିକ ଅଛି, ଦୁଇଟା ଯାକ ଗଡବଡ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଆଚରଣ ଦ୍ଵାରା ହେଲେ ଲୋକ ଜାଣିବେ ଆମେ ପ୍ରଭୁଙ୍କର ଲୋକ, ନହେଲେ ଆମର ଉଚ୍ଚାରଣ ଦ୍ଵାରା ହେଲେ ଜାଣିବେ ଆମେ ପ୍ରଭୁଙ୍କର ଲୋକ। କିନ୍ତୁ ଦୁଇଟା ଯାକ ଗଡବଡ ଅଛି। ଆମର କଥା ଭାଷା ବି ଠିକ ନାହିଁ, କୋଉଠି କେମିତି କଥା ହଉଛି, ଆମର ସାକ୍ଷ୍ୟ ନଷ୍ଟ ସେଇଠି ଅଛି। ଆମର ଆଚରଣ ମଧ୍ୟ ଚର୍ଚ୍ଚର ବାହାରେ ଠିକ ନାହିଁ। ଆମର ଆଚରଣ ଖାଲି ଚର୍ଚ୍ଚ ଭିତରେ ଏକା ଭଲ ଅଛି। ଚର୍ଚ୍ଚରେ ଆସି ଗୀତ ଗାଉଛୁ, ନାଚ କରୁଛୁ, ଆରାଧନା କରୁଛୁ, ବାହାରେ ଗଲା ପରେ ଭୁଲି ଯାଉଛୁ ଆମେ ଖ୍ରୀଷ୍ଟିଆନ ବୋଲି। ଅନେକ ପୁଅ ଝିଅ ତ ବାହାରେ ଯାଇକି ପରିଚୟ ବି ଦଉନାହାନ୍ତି ମୁଁ ଖ୍ରୀଷ୍ଟିଆନ ବୋଲି। ଅନେକ ହଷ୍ଟେଲରେ ରୁହନ୍ତି, ଖ୍ରୀଷ୍ଟିଆନ ବୋଲି ପରିଚୟ ଦିଅନ୍ତି ନାହିଁ। ଅନେକ କଲୋନୀରେ ପରିଚୟ ଦିଅନ୍ତି ନାହିଁ। ବେଳେ ବେଳେ ଆମେ କେତେ ଜାଗାରେ ଯାଇ ପଚାରୁ, ଏଠି କଣ ଖ୍ରୀଷ୍ଟିଆନ ଲୋକ ଅଛନ୍ତି କିଏ? ନାଇଁ ଆଜ୍ଞା, କିଏ ତ ନାହାନ୍ତି। ଦେଖିଲା ବେଳେ ସେ ସେଇଠି ଏକା ଥିବେ।
ପରେ ଫୋନ କଲେ ଧୀରେ ଆସି ନେବେ, ଆଜ୍ଞା ଆମେ ଏଠି ଅଛୁ ଯେ ଆମେ ଲୋକମାନଙ୍କୁ କହିନୁ ଆଜ୍ଞା ଖ୍ରୀଷ୍ଟିଆନ ବୋଲିକି। ଘର ସାମ୍ନାରେ ଗୋଟେ ତୁଳସୀ ଗଛ ଲଗାଇ ଦେଇଥିବେ। କଣ ପାଇଁ ନା ଆଜ୍ଞା କରୋନା ବେଳେ ଆଜ୍ଞା ଟିକେ ଚା ବନେଇ ପିଇବା ପାଇଁ। କରୋନା ବେଳେ ଚା ବନେଇ ପିଇବା ପାଇଁ ନାହିଁ, ତାଡ଼ନାରୁ ବଞ୍ଚିବା ପାଇଁ ତୁଳସୀ ଗଛ ଲଗାଇଛନ୍ତି। ହେଲା ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ସଜାଡ଼ିବା ପାଇଁ। ସେ କଣ ଲେଖାଯାଉଛି? ପୁଣି ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। କାହାର ଇଚ୍ଛା? ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। କାହିଁକି ପ୍ରଭୁଙ୍କର ଇଚ୍ଛା? କଣ ପାଇଁ ପ୍ରଭୁଙ୍କର ଇଚ୍ଛା ଦରକାର? ମାଥିଉ 7 ପର୍ବ ତାର 21 ପଦ ପଢିବେ ଟିକେ। ମାଥିଉ 7 ତାର 21।
ପଠନ କରିବା।
ମତେ ପ୍ରଭୁ ପ୍ରଭୁ ବୋଲି ଅନେକେ ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ସ୍ୱର୍ଗରେ କିଏ ଯିବ? ମନ ଇଚ୍ଛା ଜୀବନ କାଟିବା ଲୋକ ନାହିଁ। ହେଲା, ମୋର ଇଚ୍ଛା, ମୋର ଇଚ୍ଛା ଲାଗିଲା ମୁଁ ଗଲି, ମୋର ଇଚ୍ଛା ଲାଗିଲା ଦେଖିଲି, ମୋର ଇଚ୍ଛା, ମୋର ଇଚ୍ଛା, ମୋର ଇଚ୍ଛା ଲୋକ ସ୍ୱର୍ଗକୁ ଯିବ ନାହିଁ। କାହାର ଇଚ୍ଛା? ଈଶ୍ୱରଙ୍କର ଇଚ୍ଛା, ପିତାଙ୍କର ଇଚ୍ଛା। ସେଇଥିପାଇଁ ବୁଝିବାର ଅଛି ଈଶ୍ୱରଙ୍କ ଇଚ୍ଛା କଣ। ଆମେ ଖାଲି ପ୍ରାର୍ଥନା କରୁଛୁ, ପ୍ରଭୁ ତମର ଇଚ୍ଛା କଣ, ପ୍ରଭୁ ମତେ ଟିକେ ଜଣାଇ ଦିଅ ରାଜା ବା ବାକୁ ଜଣାଇବେ। ପ୍ରଭୁ ତ ବାଇବଲରେ ଲେଖି ଦେଇଛନ୍ତି, ବାଇବଲ ପଢେ ମୋର ଇଚ୍ଛା ଜାଣିବୁ। ବାଇବଲ କଣ? ପ୍ରଭୁଙ୍କର ଇଚ୍ଛା। ବାଇବଲ ଦୁଇଟା ବିଷୟ ଦେଖିବେ, ଗୋଟିଏ କର ଆଉ ଗୋଟେ କର ନାହିଁ। ବାଇବଲରେ କଣ ଦେଖିବେ? କର ଆଉ କର ନାହିଁ, ଏ ଦିଟା ଥାଏ। ଆମେ କଣ କରୁ? ଯୋଉଟା କର ସେଟା କରିବୁ ନାହିଁ, ଯୋଉଟା କର ନାହିଁ ସେଇଟା ଏକା କରିବୁ। ଆଉ କରିକି ଦୁନିଆ ଷ୍ଟୋରି କହିବୁ, ଆଉ କିଏ କରୁନାହିଁ, ମୁଁ ଏକା କରିଦେଲି କି, ଏଡେ ବଡ ପାପ ମୁଁ ଏକା କଲି କି, ଓହୋ କଣ ହେଇଗଲା, ଏତେ ଷ୍ଟୋରି କୁହନ୍ତୁ ନାହିଁ। ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। କାହିଁକି ସମୟ ବହୁତ କମ। ମନ ଇଚ୍ଛା ଜୀବନ କାଟିବା ଲୋକ ସ୍ୱର୍ଗକୁ ଯିବେ ନାହିଁ। କାହାର ଇଚ୍ଛା? ପିତାଙ୍କର ଇଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଗୋଟିଏ ଦିନ ବି ନିଜ ଇଚ୍ଛାରେ ଜୀବନ କାଟି ନାହାନ୍ତି, ଗୋଟିଏ ଦିନ ମଧ୍ୟ। ସେ ଗୋଟିଏ ଦିନ ମଧ୍ୟ ନିଜ ଇଚ୍ଛାରେ ଜୀବନ କାଟି ନାହାନ୍ତି। ସବୁଦିନ, ପ୍ରତିଦିନ, ପ୍ରତି ମୁହୂର୍ତ୍ତ ପିତାଙ୍କର ଇଚ୍ଛା। ଯୀଶୁ ଆସି କହିଲେ, ଈଶ୍ୱର ତୁମର ଇଷ୍ଟ ସାଧନ କରିବାକୁ ମୁଁ ଆସିଛି, ତୁମର ଇଚ୍ଛା ସାଧନ କରିବା। ପ୍ରଭୁ ଯୀଶୁଙ୍କର ପୁରା ଜୀବନ ଜଗତରେ ପିତାଙ୍କର ଇଚ୍ଛା। ଆମେ ତ ଅଳ୍ପ ଦିନ ନିଜ ଇଚ୍ଛାରେ ଜୀବନ କାଟିଲୁ, ଏଟଲିଷ୍ଟ ଏବେ ହେଲେ ଚେଷ୍ଟା କରିବା ପିତାଙ୍କର ଇଚ୍ଛା, କାରଣ ମନ ଇଚ୍ଛା ଜୀବନ କାଟି ସ୍ୱର୍ଗକୁ ଯାଇ ହବ ନାହିଁ। ଯଦି ସ୍ୱର୍ଗକୁ ଯିବାର ଅଛି, ପିତାଙ୍କର ଇଚ୍ଛା ସାଧନ କରିବାର ଅଛି, ପିତାଙ୍କର ଇଚ୍ଛା। ଭାଇ ଭଉଣୀ ମାନେ, ଆଜି ଟିକେ ବସିକି ଚିନ୍ତା କରି ଦେଖନ୍ତୁ, ଆପଣ ନିଜ ଇଚ୍ଛାରେ ଜୀବନ କାଟନ୍ତି ନା ପିତାଙ୍କର ଇଚ୍ଛାରେ ଜୀବନ କାଟନ୍ତି? କାହାର ଇଚ୍ଛା? ଆଜିକାଲି ଛୁଆମାନେ କଣ କହୁଛନ୍ତି ବାପା ମା ମାନଙ୍କୁ? ମା ମୋର ଇଚ୍ଛା, ତୁ କହିବା ପାଇଁ କିଏ? ବାପାକୁ କଣ କହୁଛନ୍ତି? ବାବା ମୋର ଇଚ୍ଛା। ସ୍ତ୍ରୀ କହୁଛି ମୋର ଇଚ୍ଛା, ସ୍ୱାମୀ କହୁଛି ମୋର ଇଚ୍ଛା, ବିଶ୍ୱାସୀ କହୁଛି ମୋର ଇଚ୍ଛା, ପାଳକ କହୁଛନ୍ତି ମୋର ଇଚ୍ଛା, ଖାଲି ମୋର ଇଚ୍ଛା। ଆମେ ଦେଖୁଛୁ ଏମାନେ ଭାବବାଣୀ କହିଲେ, ଭୂତ ଛଡାଇଲେ, ନାନା ଶକ୍ତିର କାର୍ଯ୍ୟ କଲେ। ପ୍ରଭୁ କହୁଛନ୍ତି ପ୍ରବେଶ ନିଷେଧ, ତୁମେ ମୋର ପିତାଙ୍କର ଇଚ୍ଛା ସାଧନ କରିବ। ଆଜି ଆମେ ଟିକେ ଆମ ଜୀବନକୁ ଆମେ ଚିନ୍ତା କରି ଦେଖିବା, ମୁଁ ପିତାଙ୍କର ଇଚ୍ଛାକୁ ସାଧନ କରେ କି? କେବେ ପଚାରିଛନ୍ତି ପ୍ରଭୁ ଆପଣଙ୍କର ଇଚ୍ଛା କଣ? ଆମେ ଖାଲି ପ୍ରଭୁ ପ୍ରଭୁ ମୋର ଇଚ୍ଛା ରାଜା, ମତେ ଗୋଟେ ପ୍ରଭୁ ଏପଲ ର ମୋବାଇଲ ଗୋଟେ ଦରକାର ରାଜା, ଆଣ୍ଡ୍ରଏଡ ଟା, ପ୍ରଭୁ ମୋର ଇଚ୍ଛା ରାଜା ଏମିତି ବାଇକ ଦରକାର, ପ୍ରଭୁ ମୋର ଇଚ୍ଛା ଗୋଟେ ଏମିତି ଝିଅକୁ ବାହା ହେବି ରାଜା, ମୋର ଇଚ୍ଛା ଗୋଟେ ଏମିତି ଚାକିରି, ଖାଲି ମୋର ଇଚ୍ଛା। ପ୍ରଭୁ କହିବେ ହୋଇରେ ବାବୁ, ଖାଲି ତୋର ଇଚ୍ଛା, ମୋର ଇଚ୍ଛା କିଛି ନାହିଁ।
କଥା କହିଲେ ମୋର ଇଚ୍ଛା, ମୋର ବେଶୀ ଇଚ୍ଛା ଏମିତି ଗୋଟେ ଘର ଥାଉ, ମତେ ଏଇ ଖାଦ୍ୟ ବେଶୀ ଇଚ୍ଛା, ମତେ ସେଇ ଜାଗା ବେଶୀ ଇଚ୍ଛା। ଆମେ ଉପବାସ ପ୍ରାର୍ଥନା କାହିଁକି କରୁଛୁ? ମୋର ଇଚ୍ଛା ପୁରା ହଉ ବୋଲି। କିନ୍ତୁ ଉପବାସ ପ୍ରାର୍ଥନା କଣ କରେ? ମୋର ଇଚ୍ଛା ନାହିଁ ପ୍ରଭୁ, ତୁମର ଇଚ୍ଛା ହଉ। ଆଜି ଟିକେ ଚିନ୍ତା କରିବା ଦରକାର। ଆଜିର ମେସେଜ ଆନନ୍ଦ ଦେବା ମେସେଜ ନାହିଁ, କିନ୍ତୁ ଆତ୍ମସମୀକ୍ଷା କରିବାର ମେସେଜ, ଜୀବନ ସଜାଡ଼ିବାର ମେସେଜ। କାହିଁକି କାଳ ମନ୍ଦ ଅଟେ, କେତେବେଳେ କଣ ହବ କାହାକୁ ଜଣା ନାହିଁ। ଦେଶର ପରିସ୍ଥିତି କିଛି କହିହେବ ନାହିଁ, କେତେବେଳେ ଆମ ଆଡକୁ ଡେଇଁବେ ଜଣା ନାହିଁ ସେଟା ହେଲା। କେତେବେଳେ ସେପଟେ ତ କେତେବେଳେ ଏପଟେ, କଣ ହବ ଜଣା ନାହିଁ। ଆମେ ରେଡି ଥିବା କଥା ପ୍ରଭୁଙ୍କର ଇଚ୍ଛା ପାଳନ କରି। ପ୍ରଭୁ ଆପଣ ଯାହା ଇଚ୍ଛା କରିବେ, I am ready. ପ୍ରଭୁ ତୁମେ ଚାକିରି ଦେଲେ ଧନ୍ୟବାଦ, ଚାକିରିରୁ କାଢିଲେ ବି ଧନ୍ୟବାଦ। ଏବେ ଜଣେ ଲୋକକୁ କହିଲେ, ଯୀଶୁଙ୍କୁ ଯଦି ଛାଡିବ ନାହିଁ ଏ ଚାକିରିରେ ରହିପାରିବନି। ସେ କହିଲା, ଆଜ୍ଞା ଆଜି ରିଜାଇନ ଦେବି କି ବୋଲି କହିଲା। ସେ ଆଜି ଡରିଗଲେ ସେମାନେ। ସେମାନେ ଭାବୁଥିଲେ ଚାକିରିର ଡର ଦେଖାଇଲେ। ଆହୁରି ଜଣକୁ କହିଲେ, ତୁମେ ଯଦି ଯୀଶୁକୁ ବିଶ୍ୱାସ କରିବ ତମକୁ ସରକାରୀ ଘର ଦିଆଯିବ ନାହିଁ। ସେ କହିଲେ, ଆଜ୍ଞା ଜଙ୍ଗଲରେ ଯାଇକରି ଗଛ ତଳେ ଯିବି, ମାତ୍ର ଯୀଶୁକୁ ଛାଡି ପାରିବି। ତମକୁ ସରକାରୀ ଚାଉଳ ମିଳିବ ନାହିଁ। ଆଜ୍ଞା ଚାଉଳ ନ ମିଳିଲେ ଭୋକରେ ମରିଯିବି, କିନ୍ତୁ ଯୀଶୁଙ୍କୁ ଛାଡି ପାରିବି। ଏଇଟା ଆମର ଆସିବା ଦରକାର। ଆମେ କୌଣସି ମତେ ଆମେ ସାଲିସ କରିପାରିବୁ ନାହିଁ, କମ୍ପ୍ରମାଇଜ କରିପାରିବୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଇଚ୍ଛା କଣ ତା ଆମେ ଟିକେ ଚିନ୍ତା କରି ଦେଖିବା ଦରକାର। ଯଦି ଆପଣ ଦେଖିବେ ଦ୍ୱିତୀୟ ପିତର ତାର 3 ପର୍ବ 9 ପଦ, ଦ୍ୱିତୀୟ ପିତର 3 ପର୍ବ 9 ପଦ।
କରିବା 3 ପର୍ବ 9 ପଦରେ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେହିପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁତା ଅଟନ୍ତି।
କଣ ଲେଖାଯାଉଛି? ସେ ଇଚ୍ଛା କରନ୍ତି। ତାଙ୍କର ଇଚ୍ଛା କଣ? ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏହା ତାହାଙ୍କର ଇଚ୍ଛା। ଆମେ ମନ ପରିବର୍ତ୍ତନ କରିବୁ ତାହା ନୁହଁ, ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି। ଆପଣଙ୍କର ଗାଁର, ଆପଣଙ୍କ ସାଙ୍ଗରେ ପାଠ ପଢିବା ଲୋକ, ଆପଣଙ୍କର କଲେଜର ଲୋକ, ଆପଣଙ୍କ ସାଙ୍ଗରେ ଚାକିରି କରିବା ଲୋକ, ଦେଶର ସମସ୍ତ ଲୋକ, ସମସ୍ତେ ମନ ପରିବର୍ତ୍ତନ କରୁ, ଏହା ଇଚ୍ଛା କରି ସେ ଦୀର୍ଘ ସହିଷ୍ଣୁ ଅଛନ୍ତି। ନହେଲେ କେବେ ପଳେଇ ଆସିଥାନ୍ତେ। କଣ ଖ୍ରୀଷ୍ଟିଆନକୁ ଏତେ ନିନ୍ଦା, ଏତେ ତାଡ଼ନା, ଏତେ ଅପମାନ, ପ୍ରଭୁ କାହିଁକି ଚୁପ ହେଇଛନ୍ତି? ଏବେ କେତେ ଜଣ ପଛଘୁଞ୍ଚା ହେଇଯିବେ, କାହିଁକି? ଯଦି ପ୍ରଭୁ ଅଛନ୍ତି କାହିଁକି ଆସୁନାହାନ୍ତି? ଆମକୁ ଏତେ ନିନ୍ଦା, ଏତେ ତାଡ଼ନା କାହିଁକି ପ୍ରଭୁ? ତମକୁ ବିଶ୍ୱାସ କରି ମତେ କଣ ମିଳିଲା ପ୍ରଭୁ? ଛାଡି ପଳେଇବେ ଲୋକମାନେ। ବିଶ୍ୱାସ ପରୀକ୍ଷିତ ହବ, ପରୀକ୍ଷା ସିଦ୍ଧ ବିଶ୍ୱାସ। ସେ ପରୀକ୍ଷା କେମିତି? ଅଗ୍ନିର ପରୀକ୍ଷା ଭଳିଆ ପରୀକ୍ଷା ଥିବ। ସୁନା ଯେମିତି ଅଗ୍ନିରେ ପରୀକ୍ଷା ହବ, ଆମର ବିଶ୍ୱାସ ବି ସେମିତି ପରୀକ୍ଷିତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଇଚ୍ଛା କଣ? ପ୍ରଭୁଙ୍କର ଇଚ୍ଛା ହଉଛି ଯେ ସମସ୍ତେ ଯେପରି ମନ ପରିବର୍ତ୍ତନ କର, ସମସ୍ତେ ମନ ପରିବର୍ତ୍ତନ, ଏଇଟା ସେ ଇଚ୍ଛା କରନ୍ତି। ଆପଣ ବିଳମ୍ବ ବୋଲି ଭାବନ୍ତୁ ନାହିଁ, ପ୍ରଭୁ କେବେ ବିଳମ୍ବ କରନ୍ତି ନାହିଁ। ଯେ ଟାଇମ ତିଆରି କରିଛନ୍ତି ସେ ଟାଇମର ଭ୍ୟାଲ୍ୟୁ ଜାଣିଛନ୍ତି। ଆମେ ହାତରେ ଗୋଟେ ଘଣ୍ଟା, ମୋବାଇଲରେ ଗୋଟେ ଘଣ୍ଟା, କାନ୍ଥରେ ଗୋଟେ ଘଣ୍ଟା, ଏତେ ଘଣ୍ଟା ଥାଇକରି ଆମକୁ ଟାଇମର ଭ୍ୟାଲ୍ୟୁ ଜଣା ନାହିଁ। କଣ କହୁଛୁ? ଟାଇମ ନାହିଁ, ବାଇବଲ ପଢିବାକୁ ଟାଇମ ନାହିଁ। ଆଜି କେତେ ଜଣ ଏବେ ଆପଣଙ୍କୁ କହିବେ ସରିଲା ପରେ, ଭାଇ ଟିକେ ବ୍ୟସ୍ତ ଥିଲି ତ ସେଥିପାଇଁ ଜଏନ କରିପାରିଲି ନାହିଁ। ରାତି 10ଟାରେ କଣ ବ୍ୟସ୍ତ? ଆପଣଙ୍କୁ ତ ସପ୍ତାହଟେ ଆଗରୁ ଜଣାଇ ଦିଆଯାଇଛି ଆଜି ମିଟିଂ ଅଛି ବୋଲି। କଣ ବ୍ୟସ୍ତ? ସମୟ କାହିଁ କାଢି ପାରିବେନି? ଆଜ୍ଞା ସେଟା ଆମର ଖାଇବାର ଟାଇମ। ବାରେ ବା, ପୁରା ଡାଏଟ। ସମୟ ଏବେ ଅଛି। ଦେଖନ୍ତୁ, ଏବେ ଆମେ ଗୁଗୁଲ ମିଟ ରେ କରିପାରୁଛୁ, ଜୁମ ରେ କରିପାରୁଛୁ।
ଯଦି କାଲିକି ସରକାର ଆଖି ପଡିଗଲା ବୋଲିକରି କହିଲେ, ସବୁ ଗୁଗୁଲ ମିଟ୍ ବାଲାକୁ ଡାକିବ, ସବୁ ଜୁମ୍ ବାଲାକୁ ଡାକି ଗୋଟେ କ୍ଲାସ ନେବ, ଗୋଟେ ଫର୍ମ ଫିଲ୍ଅପ୍ କର, କଲେକ୍ଟର ଅଫିସରେ ଯାଇକି ବୋଲେ ସମସ୍ତେ ବନ୍ଦ କରି ଘରେ ବସି ପଡିବେ। ଏବେ ସମସ୍ତେ ଖୋଲି ଦେଇଛନ୍ତି ନା, କରିବ। ତାପରେ ଆମକୁ ବି ଅପସନ ଆସିବ। କେମିତି ଅପସନ ଜାଣିଛନ୍ତି? ଯଦି ହେଲା ବୋଲିକରି କହିଲେ ଆପଣ କଣ କେମିତି ଜଏନ କରିବେ? ପ୍ରଥମରେ ଆଇଡି ଆସିବ, ତାପରେ ପାସୱାର୍ଡ, ପ୍ରଥମେ ନାଁ ଆସିବ, ତାପରେ ଆଇଡି, ତାପରେ ପାସୱାର୍ଡ, ତାପରେ ତମର ଆଧାର କାର୍ଡ ଲିଙ୍କ କର, ଜଏନ ହୁଅ ବୋଲେ ମରିଯିବା କଥା। ଗୋଟେ ଅପସନ ଯଦି ଦେଲା ଆଧାର କାର୍ଡ ସହିତ ଜଏନ କର ବୋଲେ, ତାପରେ କହିବ ଯେଉଁମାନଙ୍କ ଆଧାର କାର୍ଡ ଜଏନ ଅଛି, ଯଦି ସରକାର ଚାକିରି କରିଛ, କଣ କଣ କରିଛ, ଧରା ପଡିଲ ବୋଲେ ତମକୁ ଆଉଟ ବୋଲିକରି କହିଲେ ଲୋକ ଜଏନ ବି କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଭାବନ୍ତୁ ନାହିଁ, ଏଇ ଯୋଉ ଟେକ୍ନୋଲୋଜିଟା ଯେତେ ଭଲ ସେତେ ଖରାପ। ଆପଣଙ୍କୁ ବ୍ୟାଙ୍କରୁ ପଇସା ଉଠାଇବା ପାଇଁ ଯଦି 5 ମିନିଟ ଲାଗୁଛି, ସବୁ ପଇସା ଲୋକ ଉଠାଇ ନେବା ପାଇଁ ବି 5 ମିନିଟ ଲାଗିବ। ଆପଣଙ୍କ ଆକାଉଣ୍ଟ ଖାଲି ହେଇଯାଇଥିବ 5 ମିନିଟରେ। ଆମେ ଭାବୁଛୁ କଣ ଆଜ୍ଞା, ଡିଜିଟାଲ ହେଲା ବଢିଆ ଆଜ୍ଞା, ସାଙ୍ଗେ ସାଙ୍ଗେ ପଇସା ଜମା କରି ହଉଛି। ପଇସା ଜମା କରି ହଉନାହିଁ, ପଇସା କାଢି ବି ହବ। ଏଇଟା ମନେ ରଖିଥାନ୍ତୁ। ସେଥିରେ ଆପଣଙ୍କୁ ଯଦି ଡିଟେଲ୍ସ ମାଗିଲେ ଯଦି ଦେବେ, ଆପଣ କଥା ହେଲା ଭିତରେ ପଇସା ଗାୟବ ହେଇଯାଇଥିବ। ସେତେ ଭଲ। ଏବେ ଆଗକୁ ସବୁ ଡିଜିଟାଲ ଏକା ହବ, କାରଣ ଶୈତାନର ମୁଣ୍ଡରେ ମସଲା ନାହିଁ। ସଦାପ୍ରଭୁ ସର୍ବଶକ୍ତିମାନ, ଶୈତାନ ସର୍ବଶକ୍ତିମାନ ନାହିଁ। ତାକୁ ଯଦି ଦୁନିଆ ଚଲାଇବାର ଅଛି, ତାକୁ କମ୍ପ୍ୟୁଟର ଏକା ଦରକାର ଅଛି। ସେଇଟା ଧରିକି ସେ ବସିକରି ଚଲାଇବ ଦୁନିଆ। ତ ପ୍ରଭୁଙ୍କର ଇଚ୍ଛା କଣ ପ୍ରିୟ ଭାଇ ଭଉଣୀ ମାନେ? ସମସ୍ତେ ଯେପରି ମନ ପରିବର୍ତ୍ତନ, ଏଇଟା ତାଙ୍କର ଇଚ୍ଛା। ମାର୍କ ତାର 3 ପର୍ବ 35 ପଦ। ମାର୍କ 3 ପର୍ବ ତାର 35 ପଦ।
ପଠନ କରିବା 3 ପର୍ବ 35ରେ, ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ ଓ ଭଉଣୀ ଓ ମା।
ହଁ, ଈଶ୍ୱରଙ୍କ ଇଚ୍ଛା କାହିଁକି? ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରେ, ସେ ଏକା ଯୀଶୁଙ୍କ ରିଲେଟିଭ। ସମସ୍ତେ ଯୀଶୁଙ୍କ ରିଲେଟିଭ ନାହିଁ। ଏଇଠୁ ଆମେ ଜାଣିପାରୁଛୁ କଣ? ସମସ୍ତେ ଯୀଶୁଙ୍କର ରିଲେଟିଭ ନାହିଁ। ଯୀଶୁଙ୍କ ରିଲେଟିଭ କିଏ? ଯେ ପିତାଙ୍କର ଇଚ୍ଛା ସାଧନ କରିବ, ପାଳନ କରିବ। ଈଶ୍ୱରଙ୍କ ଇଚ୍ଛା ମାନିବା ଲୋକ ଏକା ଯୀଶୁଙ୍କର ଲୋକ। ଯଦି ଆପଣ ଯୀଶୁଙ୍କର କଥା ମାନୁନାହାନ୍ତି, କୋଉ ଯୀଶୁଙ୍କର ଲୋକ ଆପଣ? ସେଇଥିପାଇଁ ଆମେ ଈଶ୍ୱରଙ୍କ ଇଚ୍ଛା ଜାଣିବା ଦରକାର। କାହିଁକି? ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ଲୋକ ହିଁ ଈଶ୍ୱରଙ୍କ ଲୋକ। ରୋମୀୟ 12 ପର୍ବ ତାର 2 ପଦ। ରୋମୀୟ 12 ପର୍ବ ତାର 2 ପଦ।
ପଠନ କରିବା। ତୁମ୍ଭେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମମାନେ ଈଶ୍ୱରଙ୍କ ଇଚ୍ଛା କହଣ, ଅର୍ଥାତ୍ ଉତ୍ତମ ଓ ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କହଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ଈଶ୍ୱରଙ୍କ ଇଚ୍ଛା କଣ ଜାଣିବାର ଅଛି। ଲେଖାଯାଉଛି, ତୁମେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଯଦି ଈଶ୍ୱରଙ୍କ ଇଚ୍ଛା ଜାଣିବାର ଅଛି, ଜଗତ ପଛରେ ଯାଅ ନାହିଁ। ଯୋଉମାନେ ଜଗତ ପଛରେ ଯିବେ, ସେମାନେ ଜଗତ ସହିତ ବିନଷ୍ଟ ହେବେ। ହେଲା, ଯୋଉମାନେ ଜଗତ ପଛରେ ଯିବେ, ସେମାନେ ଜଗତ ସହିତ ଏକା ବିନଷ୍ଟ ହେବେ। ପ୍ରଭୁ ଯୀଶୁ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି। ଫାଷ୍ଟ କଥା ମନେ ରଖିଥିବେ, ପ୍ରଭୁ ଯୀଶୁ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି। ଯେଉଁମାନଙ୍କୁ ନେବା ପାଇଁ ଆସୁଛନ୍ତି, ଯେଉଁମାନେ ଆଡଜଷ୍ଟ ହେଇପାରୁନାହାନ୍ତି, ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। ଯେଉଁମାନେ ଜଗତରେ ଆଡଜଷ୍ଟ ହେଇପାରୁନାହାନ୍ତି, ପ୍ରଭୁ ମୁଁ ରହିପାରୁନାହିଁ, ପ୍ରଭୁ ମତେ ଭଲ ଲାଗୁନାହିଁ, ପ୍ରଭୁ ଦୟାକରି ଆସ, ପ୍ରଭୁ ମତେ ନେଇଯାଅ ପ୍ରଭୁ ବୋଲିବା ଲୋକ ପାଇଁ ଆସୁଛନ୍ତି। ଆଡଜଷ୍ଟ ହେବା ଲୋକ ତ କୋଉଠି ବି ଆଡଜଷ୍ଟ ହେବ। ଆଡଜଷ୍ଟ ହେବା ଲୋକ ପାଇଁ ଯୀଶୁ ଆସୁନାହାନ୍ତି। ତ କଣ କରିବା ଅଛି ପ୍ରିୟ ଭାଇ ଭଉଣୀ ମାନେ? ମୂଳ କଥା ଲେଖାଯାଉଛି, ତୁମେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ କେତେ ଇଚ୍ଛା, ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ପ୍ରଭୁଙ୍କର ଇଚ୍ଛା ଜାଣିବା ଅଛି। ପ୍ରଭୁଙ୍କର ଇଚ୍ଛା କଣ? ଆମେ ଯେପରି ସିଦ୍ଧ ହେବୁ, ଆମେ ଯେପରି ସୁଗ୍ରାହ୍ୟ ହେବୁ, ଆମେ ଯେମିତି ଉତ୍ତମ ହେବୁ, ଏଇଟା ତାଙ୍କର ଇଚ୍ଛା। ୟା ପରେ ଆଉ ପ୍ରାର୍ଥନା କରିବେ ନାହିଁ, ପ୍ରଭୁ ଆପଣଙ୍କ ଇଚ୍ଛା କଣ ରାଜା ମତେ ଜଣା। ପ୍ରଭୁ କହିବେ ଲେଖି ଦେଇଛି ପରା, ପଢେ ଯା। ସମସ୍ତଙ୍କୁ ରାତିରେ ଜଣ ଜଣକୁ ଆସି କହିବେ କି 55 ଜଣକୁ ଜଣ ଜଣକୁ ଆସିକରି କହୁଥିବେ। ଭିତର ଆଜ୍ଞାକୁ ଆସିକରି କହିବେ, ତାପରେ ସଞ୍ଜୀବ ଭାଇକୁ କହିବେ, ତାପରେ ମତେ କହିବେ, ତାପରେ ଦେବଦାସ ଭାଇକୁ କହିବେ। କଣ ଲେଖି ଦେଇଛନ୍ତି ସମସ୍ତଙ୍କ ପାଇଁ, ଯିବ ପଢିବ। ସେଇଟା ଆଜି ମୁଁ କହୁଛି। କାହିଁକି ଅଜ୍ଞାନ ପରି ହେବା ନାହିଁ, ଜ୍ଞାନୀ ପରି ହେବା। କାରଣ ସମୟ ବହୁତ ଖରାପ, କେତେବେଳେ କଣ ହବ ଆମେ ଜାଣିନାହୁଁ। ସେଇଥିପାଇଁ ପ୍ରଭୁଙ୍କର ଇଚ୍ଛା ଜାଣିବା ଦରକାର। ପ୍ରଭୁଙ୍କ ଇଚ୍ଛା କଣ? ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏଇଟା ଇଚ୍ଛା। ତାଙ୍କର ଇଚ୍ଛା ସାଧନ କରିବା ଲୋକ ହିଁ ଯୀଶୁଙ୍କର ଲୋକ ଅଟନ୍ତି। ଈଶ୍ୱରଙ୍କ ଇଚ୍ଛା କଣ? ଉତ୍ତମ, ସୁଗ୍ରାହ୍ୟ ଆଉ ଶୁଦ୍ଧ ବିଷୟ। ଏଫିସୀୟ ତାର 6 ପର୍ବ 5 ଆଉ 6। ଏଫିସୀୟ 6 5 ଆଉ 6।
କରିବା 5-6। ଏ ଦାସମାନେ, ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କ ଆଜ୍ଞାବହ ଅଟ, ସେହିପରି ଭୟ ଓ କମ୍ପ ସହ ହୃଦୟର ସରଳତାରେ ତୁମ୍ଭେମାନଙ୍କ ଜାଗତିକ କର୍ତ୍ତାମାନଙ୍କ ଆଜ୍ଞାବହ ହୁଅ। ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଖିରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କ ଇଚ୍ଛା ସାଧନ କର।
ଈଶ୍ୱରଙ୍କ ଇଚ୍ଛା କଣ? ସରଳ ହୃଦୟରେ ଆଜ୍ଞାବହ ହେବା, ଏଇଟା ଈଶ୍ୱରଙ୍କ ଇଚ୍ଛା। ଆମ ପାଇଁ ପ୍ରଭୁଙ୍କର ଇଚ୍ଛା କଣ ଲେଖାଯାଉଛି? ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ, ସେହିପରି ଭୟ ଓ କମ୍ପ ସହକାରେ ହୃଦୟରେ ସରଳତାରେ ତୁମମାନଙ୍କର ଜାଗତିକ କର୍ତ୍ତା ମାନଙ୍କର ଆଜ୍ଞାବହ ହୁଅ। ଏଇଟା ପ୍ରଭୁଙ୍କର ଇଚ୍ଛା। ଆମେ କେମିତି ହେବାର ଅଛି? ସରଳ ହୃଦୟରେ ଆଜ୍ଞାବହ ହେବା ଦରକାର। ଆଜ୍ଞାବହ, ସେ ଦୁଷ୍ଟ ହେଇପାରେ, କିନ୍ତୁ ପ୍ରଭୁ କହୁଛନ୍ତି ଆଜ୍ଞାବହ ହୁଅ, ତୁମେ କଥା ମାନ, ମୋର ବିନା ଅନୁମତିରେ ତୁମର କିଛି କରିପାରିବନି। ବ୍ୟସ୍ତ ହେବା ଦରକାର, କିନ୍ତୁ କୋଉ ବିଷୟରେ ଆଜ୍ଞାବହ ହେବା, କୋଉ ବିଷୟରେ ଆଜ୍ଞାବହ ହେବା ନାହିଁ ଜାଣିବାର ଅଛି। ଦାନିଏଲ କଣ କହିଲେ? ଏଟା ଖାଅ, ଆଜ୍ଞାବହ ହେଲେ ନାହିଁ। ଶଦ୍ରକ ମୈଶକ ଅବେଦନଗୋକୁ କଣ ବୋଲି କହିଲେ? ପ୍ରଣାମ କର, ଆଜ୍ଞାବହ ହେଲେ ନାହିଁ। ଦାନିଏଲକୁ ମନା କରାଗଲା ପ୍ରାର୍ଥନା କର ନାହିଁ, ସେ ଆଜ୍ଞାବହ ହେଲେ ନାହିଁ, ସେ ପ୍ରାର୍ଥନା କଲେ। ତ କୋଉ ବିଷୟରେ ଆଜ୍ଞାବହ ହେବା? ଯୋଉଟା ଆମର ବିଶ୍ୱାସ ଜୀବନକୁ, ଆମର ଖ୍ରୀଷ୍ଟିଆନ ଜୀବନକୁ, ଆମର ସାକ୍ଷ୍ୟକୁ ନଷ୍ଟ କରୁଥିବ, ସେଇଠି ଆମେ ଆଜ୍ଞାବହ ହେଇପାରିବୁ। ଏ ପ୍ରସାଦ ଖାଇଦିଅ, ଏଠି ପ୍ରଣାମ କରିଦିଅ, ତୁମେ ସେଇଟା କରିଦିଅ, ଆଜ୍ଞା ହେଇପାରିବନି। ବାକି ସବୁ ତୁମେ କୌଣସି କୋଉଠି ଟ୍ରାନ୍ସଫର କରିବ, ହଁ, ତୁମେ କଠୋର କାମ ଦେବ, ହଁ, ତୁମେ ଯାହା ଦେବ ତାହା ମୁଁ କାମ କରିବି, ବିଶ୍ୱସ୍ତ ଭାବରେ କାମ। କିନ୍ତୁ ମତେ ଏଇଗୁଡାକ ଲାଞ୍ଚ ନେବା ସମୟରେ ହେଇପାରିବନି, ମୋ ଦେଇ ସେଇଟା ହବନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଏହା କହିବା ପାଇଁ ଚାହାନ୍ତି। ପ୍ରଭୁଙ୍କର ଇଚ୍ଛା କଣ? ପ୍ରଥମ ଥେସଲନୀକୀୟ 4 ପର୍ବ ତାର 3 ପଦ। ପ୍ରଥମ ଥେସଲନୀକୀୟ 4 ପର୍ବ ତାର 3 ପଦ।
କରିବା 4 ପର୍ବ 3। କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ।
ଈଶ୍ୱରଙ୍କ ଇଚ୍ଛା କଣ? ତୁମେମାନେ ଯେପରି ପବିତ୍ର ହୁଅ, ଏହା ଈଶ୍ୱରଙ୍କର ଇଚ୍ଛା। ମାନେ କେତେ ସୁନ୍ଦର ଭାବରେ ପ୍ରଭୁ ବାଇବଲରେ ତାଙ୍କର ଇଚ୍ଛାକୁ ଲେଖି ଦେଇଛନ୍ତି। ଆଉ କଣ ଜଣାଇବେ ଇଚ୍ଛା? ମୁଁ ବି ପ୍ରାର୍ଥନା କରୁଥିଲି, ପ୍ରଭୁ ଆପଣଙ୍କ ଇଚ୍ଛା କଣ କୁହ ରାଜା ବୋଲିକରି। କିଛି କହିଲେ ନାହିଁ। ବାଇବଲରେ ଦେଖିଲା ବେଳକୁ ଅଲରେଡି ଇଚ୍ଛା ସବୁ ଲେଖା ହେଇଯାଇଛି। ମୁଁ କଣ ସ୍ପେଶାଲ ଇନ୍ଦ୍ର ନା ଚନ୍ଦ୍ର କିଏ ନାହିଁ। ବିଶ୍ୱାସ କଲୁ, ବାଇବଲ ଦେଲେ ପଢ, ଆହୁରି ଜାଣ ମୋର ଇଚ୍ଛା କଣ। ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ତୁମେମାନେ, ଏହା ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାରରୁ ପୃଥକ। ପବିତ୍ର ହେବା ପାଇଁ ପ୍ରଥମ ବିଷୟ ବ୍ୟଭିଚାରରୁ ପୃଥକ ହେବାର ଅଛି। ପ୍ରଲୋଭନ ଆସିବ, ବହୁତ ପ୍ରଲୋଭନ ଆସିବ, କିନ୍ତୁ ପବିତ୍ର ରହିବାର ଅଛି, ପ୍ରଲୋଭନ ଉପରେ ଜୟଲାଭ କରିବାର ଅଛି। ଆଉ ପ୍ରଲୋଭନ ଉପରେ ଜିଣିଲା ପରେ ଆଶୀର୍ବାଦ ଅଛି। ଯୋସେଫ 2 ବର୍ଷ ଜେଲରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟ ସେ ଦେଶର ମୁଖ୍ୟ ହେଇକରି ଥିଲେ। ଅକାରଣରେ କିଛି ଭୁଲ ନ କରି, କିନ୍ତୁ ପରବର୍ତ୍ତୀ ସମୟରେ ସେ କଣ ହଉଛନ୍ତି, ଏଇଟା ମୁଁ କହିବା ପାଇଁ ଚାହେଁ ଆପଣ। ପ୍ରିୟ ଭାଇ ଭଉଣୀ ମାନେ, ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ କଲ୍ କରିଥାନ୍ତୁ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ପରଫେକ୍ଟ ଇଚ୍ଛା କଣ? ତୁମେମାନେ ଯେପରି ପବିତ୍ର ହୁଅ, କାରଣ ସେ ପବିତ୍ର ଅଟନ୍ତି ଆଉ ସେ ଚାହୁଁଛନ୍ତି ଯେ ଆପଣ ଆଉ ମୁଁ, ଆମେ ସମସ୍ତେ କଣ ହେବା ଦରକାର? ପବିତ୍ର ହେବା ଦରକାର, ପବିତ୍ର ହେବା ଦରକାର। ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ସାହାଯ୍ୟ କର। କାହିଁକି ତାଙ୍କର ଇଚ୍ଛା ସାଧନ ନ କଲେ ସ୍ୱର୍ଗକୁ ଯାଇ ହେବନି। ଯୀଶୁ କହିଲେ, ମତେ ପ୍ରଭୁ ପ୍ରଭୁ ବୋଲି ଡାକିଲେ ସ୍ୱର୍ଗକୁ ଯିବ ନାହିଁ, କିନ୍ତୁ ମୋର ପିତାଙ୍କର ଇଚ୍ଛା, ତାଙ୍କର ଇଚ୍ଛା କଣ ଆମେ ଦେଖୁଛୁ। ପିତାଙ୍କର ଇଚ୍ଛା କଣ ଆମେ ଗୋଟେ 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 ଧୀରେ ଧୀରେ ଦେଖୁଛୁ। ଆମେ ଧୀରେ ଧୀରେ ଗୋଟେ ଗୋଟେ ଦେଖୁଛୁ ପିତାଙ୍କର ଇଚ୍ଛା କଣ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ ତାଙ୍କର ଇଚ୍ଛା ଜାଣିବା ପାଇଁ। ତାଙ୍କର ଇଚ୍ଛା କଣ? ପ୍ରଥମ ଥେସଲନୀକୀୟ 5 ପର୍ବ 18 ପଦ।
ପଠନ କରିବ।
ହଁ।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କର ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଅଭିମତ।
ଏହା ଈଶ୍ୱରଙ୍କ ଇଚ୍ଛା। ଅଭିମତ ବୋଲେ ଇଚ୍ଛା ହେଲା। ଏଠି କଣ ଲେଖାଯାଉଛି? ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, ଏଇଟା ଈଶ୍ୱରଙ୍କର ଇଚ୍ଛା। ସବୁ ଅବସ୍ଥାରେ, ପଇସା ଥିଲେ ବି ଧନ୍ୟବାଦ, ନଥିଲେ ବି ଧନ୍ୟବାଦ, ସୁସ୍ଥ ଥିଲେ ବି ଧନ୍ୟବାଦ, ସୁସ୍ଥ ନଥିଲେ ବି ଧନ୍ୟବାଦ, ଚାକିରି ଥିଲେ ବି ଧନ୍ୟବାଦ, ଚାକିରି ଗଲେ ବି ଧନ୍ୟବାଦ, କି ଆମକୁ ସମ୍ମାନ ଦେଲେ ବି ଧନ୍ୟବାଦ, ଅସମ୍ମାନ କଲେ ବି, ସବୁ ଅବସ୍ଥାରେ ଧନ୍ୟବାଦ। ଏଇଟା ପିତାଙ୍କର ଇଚ୍ଛା। କାରଣ ପ୍ରଭୁ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ମୋର ଇଚ୍ଛା ବିନା ତୋର ଜୀବନରେ କିଛି ହବ ନାହିଁ। ମୁଁ ଏଲାଉ କରିଛି, ସେଇଥିପାଇଁ ହଉଛି। ଜମା ବ୍ୟସ୍ତ ହେଲେ ଆଇବ ବୁଝିପାରି ନଥିବେ, ଆଇବ ବୁଝିପାରି ନଥିବେ ଯେ କାହିଁକି ପ୍ରଭୁ ମୋର ଜୀବନରେ ଦୁଃଖ, କାହିଁକି ପ୍ରଭୁ ଏ ଅପମାନ, ପ୍ରଭୁ ମୁଇଁ କଣ ଭୁଲ କଲି, ପ୍ରଭୁ ମୋର ରାତାରାତି ଧନ ସମ୍ପତ୍ତି ନଷ୍ଟ ହେଇଗଲା, ପ୍ରଭୁ ମୋର ପିଲାମାନେ କାହିଁକି ମରିଗଲେ, ପ୍ରଭୁ ବୁଝିପାରୁନାହିଁ। କିନ୍ତୁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା କମାଉନା। ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖ କଷ୍ଟ ସମୟରେ ଆମେ ଯୋଉ ପ୍ରଭୁଙ୍କୁ ପ୍ରଶଂସା କରୁ, ସେଇଟା ଏକା ବାସ୍ତବ ପ୍ରଶଂସା। ସବୁଦିନ ମିଳୁଥିବ ଖାଇବା ପାଇଁ ମାଂସ ଭାତ, ଧନ୍ୟବାଦ ଦେବାର କି ଅସୁବିଧା? ସବୁଦିନ ମିଳୁଥାଉ, ସବୁଦିନ ମିଳୁଥିବ ଖାଇବା ପାଇଁ, ଧନ୍ୟବାଦ ଦେବାର କି କଷ୍ଟ? କିନ୍ତୁ ଦୁଃଖ କଷ୍ଟ ଅପମାନ ନିନ୍ଦା ଆସିଲେ ମଧ୍ୟ ଧନ୍ୟବାଦ, ସବୁ ଅବସ୍ଥା ଧନ୍ୟବାଦ ପ୍ରଭୁଙ୍କୁ ଦେବାର ଅଛି। ସେ କଣ କହୁଛନ୍ତି ଆଇବ ତାର 1 ପର୍ବ 21 ପଦରେ, ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି, ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କର ନାମ ଧନ୍ୟ ହେଉ। ଏଇଟା ଧନ୍ୟବାଦ। ଆମେ ସବୁ ଅବସ୍ଥାରେ ତାଙ୍କର ଧନ୍ୟବାଦ କରିବୁ। ଏଇଟା ତାଙ୍କର ଇଚ୍ଛା, ଏଇଟା ତାଙ୍କର ଇଚ୍ଛା। ପ୍ରଭୁଙ୍କର ଇଚ୍ଛା କଣ? କାହିଁକି ମୁଁ କହୁଛି ପ୍ରିୟ ଭାଇ ଭଉଣୀ ମାନେ, ୟା ପରେ ଯେମିତି ଆପଣ ଆଉ ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରଭୁ ଆପଣଙ୍କ ଇଚ୍ଛା କଣ? ପ୍ରଭୁ ମତେ ଟିକେ କୁହ, ମତେ ସ୍ୱପ୍ନରେ କୁହ ରାଜା, ଦର୍ଶନରେ କୁହ। ନହେଲେ କୋଉ ମିଟିଂରେ ଯାଇ କୋଉ ପ୍ରଚାରକୁ ପଚାରିବେ, ଆଜ୍ଞା ମୋର ପାଇଁ ପ୍ରଭୁଙ୍କର ଇଚ୍ଛା କଣ ଆଜ୍ଞା? ଏତେ ଷ୍ଟୋରି କୁହନ୍ତୁ। ଅଲରେଡି ଇଚ୍ଛା ଲେଖା ହେଇଛି, ଇଚ୍ଛା ବାସ୍। ଆପଣ ଦେଖିବେ ପ୍ରଥମ ପିତର ତାର 3 ପର୍ବ 17 ପଦ। ପ୍ରଥମ ପିତର 3 ପର୍ବ 17 ପଦ।
କାରଣ ଦୁଷ୍କର୍ମ ସକାଶେ ଦୁଃଖ ଭୋଗ କରିବା ଠାରୁ ବରଂ ଯଦି ଈଶ୍ୱରଙ୍କ ଇଚ୍ଛା ହୁଏ, ତାହେଲେ ସତ୍କର୍ମ ସକାଶେ ଦୁଃଖ ଭୋଗ କରିବା ଭଲ।
ହଁ, କଣ? ସତ୍କର୍ମ କରି ଦୁଃଖ ଭୋଗ କରିବା, ଏଇଟା ପ୍ରଭୁଙ୍କର ଇଚ୍ଛା। ଯଦି ପ୍ରଭୁ ଇଚ୍ଛା କରୁଛନ୍ତି, ସତ୍କର୍ମ କରି ଦୁଃଖ ଭୋଗ କରୁ, ଦୁଷ୍କର୍ମ କରି ଦୁଃଖ ଭୋଗ କରୁ, ଭୁଲ କାମ କରି ଦୁଃଖ ଭୋଗ ନାହିଁ, ସତ୍କର୍ମ କରି ଦୁଃଖ ଭୋଗ କରୁ। ଯଦି ପ୍ରଭୁଙ୍କ ଇଚ୍ଛା ଥାଏ, ଯଦି ପ୍ରଭୁ ଇଚ୍ଛା କରୁଛନ୍ତି ସତ୍କର୍ମ କରିବା, ଦୁଃଖ କିଛି ଟେନସନ ନାହିଁ ପ୍ରିୟ ଭାଇ। ପ୍ରଭୁ ଚାହୁଁଛନ୍ତି ଆମେ ସମସ୍ତେ। ପ୍ରଥମ ପିତର 4 ପର୍ବ ତାର 2 ପଦ ମୁଁ ପଢୁଛି, ଦେଖନ୍ତୁ। ପ୍ରଥମ ପିତର 4 ପର୍ବ 2 ପଦ, ଯେପରି ତୁମେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ୍ଷେପଣ କର। କଣ କରିବା ଅଛି? ଆମର ଜୀବନର ଅବଶିଷ୍ଟ କାଳ ଆମର ଇଚ୍ଛାରେ ନାହିଁ, ପ୍ରଭୁଙ୍କର ଇଚ୍ଛାରେ ଆମେ କାଟିବାର ଅଛି। ତୁମମାନଙ୍କର ଜାଗତିକ ଜୀବନର ଅବଶିଷ୍ଟ କାଳ, ଆହୁରି କେତେ କାଳ ବଞ୍ଚିବୁ, ସେତିକି କାଳ ହେଲା। ସେତିକି ସମୟ କଣ କରାଛି? ପ୍ରଭୁଙ୍କର ଇଚ୍ଛାରେ ଦୁଃଖ ଆସିଲେ, କଷ୍ଟ ଆସିଲେ, ଅପମାନ ଆସିଲେ ମଧ୍ୟ। ପ୍ରଥମ ପିତର 4 ପର୍ବ 19 ପଦ ଯଦି ଦେଖିବେ, ଆହୁରି ବଢିଆ ଲେଖାଯାଉଛି। ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ପ୍ରଭୁ କଣ କରନ୍ତି? କେତେ ଜଣ ଦୁଃଖ ଭୋଗ କରନ୍ତୁ ବୋଲି ଇଚ୍ଛା କରନ୍ତି, ପ୍ରଭୁ ଏଲାଉ କରିଛନ୍ତି। ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ଓ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ, ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍କାର୍ଯ୍ୟରେ ନିବିଷ୍ଟ ରୁହନ୍ତି। ଦୁଃଖ ଭୋଗ ଚାଲିଥିବ, କିନ୍ତୁ ସତ୍କାର୍ଯ୍ୟ ମୋର ବନ୍ଦ ହେବ, ସତ୍କାର୍ଯ୍ୟ ବନ୍ଦ ହେବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସତ୍କାର୍ଯ୍ୟରେ ନିବିଷ୍ଟ ଚିତ୍ତ ହୋଇ ରହିବା। ପ୍ରଥମ ଯୋହନ 2 ପର୍ବ 17 ପଦ ପଢିକି ଆମେ ଶେଷ କରିବା। ପ୍ରଥମ ଯୋହନ 2 ପର୍ବ 17 ପଦ।
ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ।
ହଁ, ଏଇଠି ଅସଲ କଥା ପଳେଇ ଆସିଲା। ଯେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବ, ସେ ଏକା ନିତ୍ୟ ସ୍ଥାୟୀ। ଏ ଜଗତ ଆମ ନିତ୍ୟ ସ୍ଥାୟୀ ନାହିଁ, କିନ୍ତୁ ନିତ୍ୟ ସ୍ଥାୟୀ କିଏ? ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରିବ, ସେ ନିତ୍ୟ ସ୍ଥାୟୀ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କ ସହିତ କଥା ହଉଛନ୍ତି, ସ୍ପଷ୍ଟ ଭାବରେ କଥା ହଉଛନ୍ତି। ଆଜି ଆମେ ଦିଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଖିଲୁ। ଗୋଟେ ବିଷୟ କଣ? ଜ୍ଞାନ କାହିଁକି ଦରକାର, ସେଇଟା ଶିଖିଲୁ। ପ୍ରଭୁଙ୍କ ଇଚ୍ଛା କଣ, ସେଇଟା ଆମେ ଜାଣିଲୁ। ଲେଖାଯାଉଛି, ଅତଏବ ଅଜ୍ଞାନ ପରି ନ ହୋଇ ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ଈଶ୍ୱରଙ୍କ ଇଚ୍ଛା କଣ ତାହା ବୁଝ। ଆଜି ବାକ୍ୟରୁ ଆମେ ଈଶ୍ୱରଙ୍କ ଇଚ୍ଛା କଣ ସେଇଟା ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲୁ, ଆଉ ସେଇଟା ମଧ୍ୟ ବାକ୍ୟ ମଧ୍ୟ, ବାଇବଲ ବାହାରକୁ ଯାଇନୁ। ମୁଁ ଆପଣଙ୍କୁ କହି ନାହିଁ ପ୍ରଭୁ କହୁଛନ୍ତି ଈଶ୍ୱରଙ୍କ ଇଚ୍ଛା ଏଇଟା, ଇଚ୍ଛା ଏଇଟା, ନାଇଁ ନାଇଁ। ଯିଏ ବି କହିଲେ ଲେଖା ଥିଲା କଥା କହିବାର ଅଛି, ଲେଖା ନହେଲା କଥା ନାହିଁ। ଆମେ ଲେଖା ଥିଲା ଖ୍ରୀଷ୍ଟିଆନ, ଲେଖା ଥିଲା ପ୍ରଭୁକୁ ମାନୁଛୁ, ସବୁ ଲେଖା ଅଛି, ଲେଖାର ବାହାରେ ନାହିଁ। ଆମେ ଅଲେଖ ଈଶ୍ୱରଙ୍କୁ ସେବା କରୁନୁ, ଆମେ ଗୋଟେ ଲେଖା ଥିଲା ଈଶ୍ୱରଙ୍କୁ ସେବା କରୁଛୁ। ତେଣୁ ଯିଏ ବି ପ୍ରଚାର କରନ୍ତୁ, ଲେଖା ଥିବାର ଅଛି, ଯାହା ବି କୁହନ୍ତୁ ଲେଖା ଥିବାର ଅଛି। ଆଜି ଆମେ ଦେଖୁଥିଲୁ ଈଶ୍ୱରଙ୍କ ଇଚ୍ଛା କଣ। ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏହା ସେ ଇଚ୍ଛା କରନ୍ତି। ଆଉ ଯେଉଁମାନେ ପିତାଙ୍କର ଇଚ୍ଛା ସାଧନ କରନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ଆମେ ଉତ୍ତମ ସୁଗ୍ରାହ୍ୟ ସିଦ୍ଧ ବିଷୟ କଣ, ଏଇଟା ପ୍ରଭୁଙ୍କର ଇଚ୍ଛା ଅଟେ। ଆମେ ହୃଦୟର ସରଳତା ସହିତ ଆଜ୍ଞାବହ ହେବା ଦରକାର, ଆଜ୍ଞାବହ ହେବା ଦରକାର। ପ୍ରଭୁଙ୍କ ଇଚ୍ଛା କଣ? ଆମେ ଯେପରି ପବିତ୍ର ହବୁ, ଏଇଟା ସେ ଇଚ୍ଛା କରନ୍ତି। ଆମେ ସବୁ ଅବସ୍ଥାରେ ଧନ୍ୟବାଦ ଦେବୁ, ଏଇଟା ସେ ଇଚ୍ଛା କରନ୍ତି। ଆମେ ସତ୍କାର୍ଯ୍ୟ କରିବୁ, ଏଇଟା ସେ ଇଚ୍ଛା କରନ୍ତି। ସତ୍କାର୍ଯ୍ୟ ସହିତ ଦୁଃଖ ଭୋଗ କରିବୁ, ଏଇଟା ବି ସେ ଇଚ୍ଛା କରନ୍ତି, ଏଇଟା ସେ ଇଚ୍ଛା କରନ୍ତି।
ଆହୁରି ଆମର ଅବଶିଷ୍ଟ କାଳ ଯେପରି ଆମେ ପ୍ରଭୁଙ୍କର ଇଚ୍ଛା ପାଳନରେ କାଟିଦେବା ଦରକାର। ଆମେ ଯେତିକି ଦିନ କାଟିଲୁଣି କାଟିଲୁଣି ନିଜ ଇଚ୍ଛାରେ, ଏବେ କଣ କରିବା ଅଛି? ପ୍ରଭୁ, ମୋର ଇଚ୍ଛା ନାହିଁ, ତୁମ ଇଚ୍ଛା, ତୁମର ଇଚ୍ଛା ପୁରା ହଉ। ଆମେ କଣ କରିବା? ଆମର ଆତ୍ମା ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପିତା ପ୍ରଭୁଙ୍କ ଇଚ୍ଛା କରିବା। କାରଣ ଯେ ଈଶ୍ୱରଙ୍କ ଇଚ୍ଛା ସାଧନ କରେ ସେ ନିତ୍ୟ ସ୍ଥାୟୀ, ସେ ନିତ୍ୟ ସ୍ଥାୟୀ। ମୁଁ ପଦେ ପ୍ରାର୍ଥନା କରିବି, ତାପରେ ଭାଇମାନେ ଅବଶିଷ୍ଟ ସମୟ କଢ଼ାଇ ନେବେ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ, ସୌରା ପ୍ରେୟର ଗ୍ରୁପରେ ଆଜି ଆପଣଙ୍କ ବାକ୍ୟ ରଖିବା ପାଇଁ ସାହାଯ୍ୟ କର। କାଳ ମନ୍ଦ ଅଟେ ପ୍ରଭୁ। ଏ ମନ୍ଦ କାଳରେ ଆମେ ଯେପରି ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ହେବୁ, ପୁଣି ଆପଣଙ୍କ ଇଚ୍ଛାକୁ ପ୍ରଭୁ ଅଗ୍ରାଧିକାର ଦେବୁ, ଏଥିପାଇଁ ସାହାଯ୍ୟ କର। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ମୁଁ ଆଶୀର୍ବାଦ କରୁଛି। ଆପଣଙ୍କ ଆଶୀର୍ବାଦ ସେମାନଙ୍କ ସଙ୍ଗ ଧରୁ ପ୍ରଭୁ। ଯେଉଁମାନେ ରୋଗରେ, କଷ୍ଟରେ, ଅଭାବରେ, ନିନ୍ଦା ତାଡ଼ନା ଦେଇ ଯାଉଛନ୍ତି, ଆପଣଙ୍କ ଇଚ୍ଛା ଜାଣିବା ପାଇଁ ସାହାଯ୍ୟ କର। ଅଭାବ ସବୁ ଦୂର କର, ସମସ୍ୟା ସବୁ ସମାଧାନ କର ପ୍ରଭୁ। ଆପଣଙ୍କ ଦୟା ସେମାନଙ୍କ ସଙ୍ଗ ଧରୁ। ମତେ ସୁଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ ଦଉଛି ସମସ୍ତଙ୍କୁ, ସମସ୍ତ ଭାଇ ଭଉଣୀ ମାନଙ୍କୁ ଯେଉଁମାନେ ଗୁଗଲ ମିଟରେ ଜଡ଼ିତ ହେଇଛନ୍ତି, ପ୍ରତ୍ୟେକଙ୍କୁ ଆପଣଙ୍କ ଦାସ ଭାବରେ ଆଶୀର୍ବାଦ କରି ଏ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି। ଆମେନ୍, ଆମେନ୍।
Amen.